ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁଙ୍କର ରଥ ନିର୍ମାଣରୁ ବାହାରି ପଡ଼ିବା, ବାହାରି ପଡ଼ିଛେ। କାରଣ ଭକ୍ତଙ୍କ କଥା ଯେତେବେଳେ ମନକୁ ଆସେ, ଭକ୍ତିର କଥା ଯେତେବେଳେ ଶୁଣିବା ପାଇଁ ଆଗ୍ରହ ଆସେ, ପ୍ରଭୁ ସେତେବେଳେ ମନେ ପଡ଼ନ୍ତି। ତେଣୁ ପ୍ରଭୁ ହିଁ କାଢ଼ି ଦିଅନ୍ତି ଗୋଟିଏ ପରିବେଶରୁ ଆଉ ଗୋଟିଏ ପରିବେଶକୁ ପରିବର୍ତ୍ତନ କରିଦିଅନ୍ତି ସିଏ। ପୁଣି ଇଏ ଏକ ନିଆରା ପରିବେଶ ହେବ, ସିଏ ଗୋଟେ ପରିବେଶ, ଇଏ ଗୋଟେ ପରିବେଶ। ପ୍ରତ୍ୟେକ ପରିବେଶରେ ବିଶ୍ୱାସ ଭକ୍ତି। ତେଣୁ ଆସନ୍ତୁ ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ନେଇ ତାଙ୍କର ଅନୁଭବରେ, ତାଙ୍କ ଅନୁଭୂତିରେ ଆମେ ଅନୁଭବ କରିବା ମହାପ୍ରଭୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ମାନସ କୁମାର ଜେନା, ଭୁବନେଶ୍ୱର ଡୁମଡୁମାରୁ ଆସିଥିଲି, ଡୁମଡୁମାରୁ ଆସିଥିଲି।
ଡୁମଡୁମା, ଭୁବନେଶ୍ୱର। କୁହନ୍ତୁ, ଆପଣଙ୍କର ଆଜି ପୁରୀ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ ସହିତ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ଟିକେ କହିବେ, କ'ଣ ହେଲା ଆପଣଙ୍କର?
ଆଜ୍ଞା, ମୋର ପିଲାଟି ଦିନରୁ ଆଜି ମାନେ ମୋତେ ଆସିକି 38 ବର୍ଷ ହେଇଗଲାଣି, କେବେ ମୋତେ ମାନେ ଏମିତି ମୋର ଫିଟ୍ସ ବେମାରଟା ଅଛି, କେବେ ବି ମୋତେ ଭଲ ହେଇନଥିଲା। ଏଇ ଜଗନ୍ନାଥ କହିଲେ ପରା, ମୋ ଜୀବନରେ ଏମିତି ବହୁତ ଦୁଃଖରେ ମୁଁ ଚଳି ଆସିଛି ଏଇ ରୋଗ ପାଇଁ। ଯେବେଠୁ ଏଇ ମାନେ ଆମର ଏବେ 4-5 ମାସ ହେଲାଣି, ନୂଆ ଟିଭି ଯେତେବେଳେ ଆସିଲା, ସେଇ ଟାଇମ୍ରେ ଆମର ବୋଉ କେମିତି କ'ଣ କେଜାଣି ଗୋଟେ ରିମୋଟ୍ରେ ଗୋଟେ ଏମିତି କ'ଣ ଚ୍ୟାନେଲ୍ ଲଗେଇଲା, ଲଗଉ ଲଗଉ କେମିତି ଜଗନ୍ନାଥ ଚ୍ୟାନେଲ୍ ଗୋଟେ ପଳେଇ ଆସିଲା। ମାନେ ସେତେବେଳକୁ ଆମେ କହିଲୁ କ'ଣ କୁଆଡ଼ୁ କ'ଣ ବୋଉ ଏମିତି ମାରିଦେଲୁ, କ'ଣ ସୁଇଚ୍ଟା ମାରିଦେଲୁ ଯେ କେମିତି କ'ଣ ପଳେଇ ଆସିଲା ଏ ଜଗନ୍ନାଥ ଚ୍ୟାନେଲ୍ଟା। ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆମ ଘର ଏମିତି ପାବନ ହେଇଯାଇଛି ଜଗନ୍ନାଥଙ୍କ କୃପାରୁ। ମୋର ସେଇ ଦିନଠୁ ମୋତେ ବି ମୋର ରୋଗ ବ୍ୟାରାଗ କିଛି କିଛି ଜଣାପଡ଼ୁନି ଆଉ। ମାନେ ଏମିତି ମାନେ ମୋ ଦେହ ବି ମୋର ଶୀତେଇ ଯାଉଛି। ଯାହା ହଉ ଜଗନ୍ନାଥଙ୍କ ମୋତେ ସେଇ ଫିଟ୍ସ ବେମାର ମୋତେ ସବୁବେଳେ ରାତି ଅନିଦ୍ରା ହେଲେ ହିଁ ମାରେ। ଆଜି ଦେଖନ୍ତୁ, ମୁଁ କାଲି ଏକାଦଶୀ କରିଥିଲି, ବୋଉ ମୋର କରିଛନ୍ତି, ମୋ ସ୍ତ୍ରୀ ବି ଏକାଦଶୀ କରିଛନ୍ତି। ତାପରେ କାଲି ରାତି ଅନିଦ୍ରା ହେଇକି ଭୋକ ଉପାସରେ ବି ରହିଥିଲୁ। ରାତି ଅନିଦ୍ରା ହେଇକି ବି ଏତି ବି ଆସିକି ଇଏ କଲୁ, ଟୋଟାଲ ମୋର କିଛି ବି ହେଇନି।
ବଡ଼ କଥା ହେଲା ଯେଉଁ 38 ବର୍ଷ ପର୍ଯ୍ୟନ୍ତ ଆପଣ ଯେଉଁ ଭୟ ଭିତରେ ଥିଲେ, ମାରୁଥିଲା ବି ଫିଟ୍ସ, ସେ ସାଂଘାତିକ ସେ ରୋଗଟିଏ।
ବହୁତ ସାଂଘାତିକ। ମୁଁ ଅଟୋ ଚଲାଏ, ମୁଁ ଅଟୋ ଚଲାଏ, ମୋର ନିଜର ଅଟୋ ଅଛି, ଅଟୋ ଚଲାଏ। ସେ ଅଟୋ ଚଲାଇବା ଭିତରେ ବି କେବେ ବି କିଛି ମାରେନି। ମୁଁ ସବୁବେଳେ ମୋ ଜଗନ୍ନାଥଙ୍କ ମୁଁ ମୂର୍ତ୍ତି ମୁଁ ଆଗ ଇଏରେ ରଖି, ଗାଡ଼ି ଆଗରେ ରଖିଛି। ମୁଁ ସବୁବେଳେ ମୁଁ ତ ଜଗନ୍ନାଥ ପ୍ରେମୀ। ମୋ ବୋଉ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୋତେ ତ ଆମ ପରିବାରଙ୍କୁ ସମସ୍ତଙ୍କୁ ସେଇଆ ଶିକ୍ଷା ଦେଇଛି, ଜୟ ଜଗନ୍ନାଥ କହିକି ଆମର
ପ୍ରଭୁ ନ କରନ୍ତୁ, ଆପଣ ତ ଯେତେ ଭୟ ଭିତରେ ଅଛନ୍ତି, ସେ କଥା ଆପଣ କେମିତି ପ୍ରଭୁଙ୍କୁ ଭରସା କରିଛନ୍ତି, କେତେ ପ୍ରଭୁ ଆପଣଙ୍କୁ ଅଶେଷ କୃପା କରିଛନ୍ତି, ସେଥିରେ ଗାଡ଼ି ଚଲାଉଛନ୍ତି, ପୁଣି ପ୍ରଭୁଙ୍କୁ ଡାକିକି ସବୁ ଚାଲିଛି ନା?
ହଁ ପ୍ରଭୁ, ହଁ। କେବେ ବି ମୋର ଏମିତି କେବେ ବି ଆଜି ପର୍ଯ୍ୟନ୍ତ କେବେ ବି ଏମିତି ଦୁର୍ଘଟଣା ହେଇନି। ବହୁତ
ପ୍ରଭୁ ନ କରନ୍ତୁ, ଆପଣଙ୍କର ସଂସାର ସେମିତି ଚାଲୁ। କିନ୍ତୁ ଏ ରୋଗ ଯେବେଠୁ ଜୟ ଜଗନ୍ନାଥ ଟିଭି ଦେଖିଲେ ଆଉ ଅନୁଭବ କରୁନାହାନ୍ତି ଯେ ଆପଣଙ୍କର ଦେହରେ ଅଛି ବୋଲି?
ନା, ଆଉ କେବେ ବି ହଉନି।
ହଉ, ଇଏ ବି ଭଲ ସୁନ୍ଦର ଅନୁଭୂତିଟିଏ କହିଲେ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ତ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖିକି ହିଁ ଆପଣ ରୋଗମୁକ୍ତ ଫିଟ୍ସରୁ ବଞ୍ଚିଛନ୍ତି। ସେମିତି ଆଉ ନ ଆସୁ। ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା, ଅନୁଭବର କଥା ହିଁ ଆପଣଙ୍କ ପାଇଁ ଆମ କାର୍ଯ୍ୟକ୍ରମରେ ରଖିବେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ସଂଗ୍ରାମ କୁମାର ସେଠୀ, ଜିଲ୍ଲା କେନ୍ଦ୍ରାପଡ଼ା, ବ୍ଲକ ଡେରାବିଶି, ଗ୍ରାମ ପଞ୍ଚାୟତ ନହଙ୍ଗ, ଗ୍ରାମ ନା ଜଗନ୍ନାଥପୁର। ମୁଁ ଆଜ୍ଞା ଜଣେ ପେଶାରେ ଡ୍ରାଇଭର। ମୋର ଆଜ୍ଞା ଗୋଟେ ଅନୁଭୂତି ଅଛି। ମୁଁ ଆଜ୍ଞା ଗାଡ଼ି ଚଲାଉଥିଲି, ହାଇଦ୍ରାବାଦ କଲିକତାରୁ ମୁଁ ଗାଡ଼ି ନେଇକି ଆସୁଥିଲି। ଭୁବନେଶ୍ୱର CRP ଛକ ଉପରେ ମୋର ଗାଡ଼ିଟି ଆକ୍ସିଡେଣ୍ଟ ହେଲା। ମୁଁ ଆଜ୍ଞା ପୁନର୍ଜନ୍ମ ମହାପ୍ରଭୁଙ୍କ ଆଶୀର୍ବାଦରୁ ପାଇଛି। ମରୁ ମରୁ ଆଜ୍ଞା ବଞ୍ଚିଛି। ମୋର ଆଜ୍ଞା ମୁଁ ସବୁବେଳେ ଭାବେ, ମାନେ ମିଛ ଦୁନିଆରେ ଗୋଟାଏ ସତ ମହାପ୍ରଭୁ ଜଗନ୍ନାଥ।
ଯିବା, ସେ ଘଟଣାକୁ ଯିବା। ଭଜନ ଭିତରୁ ଟିକେ ବାହାରି ପଡ଼ିକି ଘଟଣା ଦିନ ଯେଉଁ ଦୁର୍ଘଟଣା ହେଲେ, କେମିତି କ'ଣ ବଞ୍ଚିଲେ, ପୁନର୍ଜନ୍ମ ପାଇଲେ, କାହିଁ ମରିଲା ପର୍ଯ୍ୟନ୍ତ ମୃତ୍ୟୁ ଅତି ନିକଟକୁ ଦେଖୁଥିଲେ, କ'ଣ ହେଇଥିଲା ସେସବୁ କହିଲେ।
କହିବାର କଥା, 10:30 ରାତିରେ ମୁଁ ଗାଡ଼ି ନେଇକି ଆସୁଥିଲି। ମୋ ଆଖି ପଡ଼ିଗଲା, ନିଦ ଲାଗିଗଲା। ନିଦ ଲାଗି ମୋ ସାମ୍ନାରେ ଗୋଟେ ଗାଡ଼ି ଛିଡ଼ା ହେଇଛି। ଛିଡ଼ା ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ଆଖି ଖୋଲିଦେଲା ବେଳକୁ ସାଙ୍ଗେ ସାଙ୍ଗେ ଗାଡ଼ିଟି ମୁଁ ମାଡ଼ ହେଇଗଲା। ମାଡ଼ ହେଇଗଲା ପରେ ମୁଁ ଆଉ ଜାଣିପାରିଲିନି ଯେ ମୁଁ ଏ ସଂସାର ଅଛି କି ନାହିଁ।
ସଂସାର ଅଛି କି ନାହିଁ। ମୁଁ ସେତେବେଳେ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ଆପଣଙ୍କ ପାଇଁ ଆଜି ପୁନର୍ଜନ୍ମ ପାଇଛି, ଆଉ ମୁଁ ସବୁବେଳେ ଭରସା ବିଶ୍ୱାସ ଆଉ ଆପଣଙ୍କ ଉପରେ ମୋର ଅଛି, ମୁଁ ଆପଣଙ୍କ ଇଏରେ ନେଇକି ହିଁ ବାଟ ଚାଲୁଛି।
ପ୍ରକୃତରେ ଆପଣଙ୍କର ଆଖି ପଡ଼ିଯାଇଥିଲା?
ଆଜ୍ଞା, ନିଦ ଲାଗିଯାଇଥିଲା, ରାତି ନିଦ୍ରା ହେଇଥିଲି ଆଜ୍ଞା। କଲିକତାରୁ ଆସିଥିଲି, ମୋର ସଧର୍ମ ପତ୍ନୀ ମୋତେ ଅଟକାଉଥିଲେ, ମୁଁ ତାଙ୍କ କଥା ମାନିଲିନି, ପଳେଇ ଆସିଲି ଗାଡ଼ି ନେଇକି। ମୃତ୍ୟୁକୁ ଆଜ୍ଞା ମୁଁ ସାମ୍ନା ଦେଖିଛି, ମହାପ୍ରଭୁ ଆଶୀର୍ବାଦରେ ମୁଁ ଆଜି ବଡ଼ ଦାଣ୍ଡରେ ଛିଡ଼ା ହେଇଛି ଆଜ୍ଞା।
ମୃତ୍ୟୁକୁ ଅତି ନିକଟରୁ ମୁଁ ଦେଖିଛି, କିନ୍ତୁ ମହାପ୍ରଭୁଙ୍କର କୃପାରୁ ମୃତ୍ୟୁ ହଟିଯାଇଛି। ଇଏ ହେଉଛି ପ୍ରଭୁଙ୍କର ଅଶେଷ କୃପା ଆମ ପାଇଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ଦେଖେ। ସକାଳେ ସନ୍ଧ୍ୟାବେଳେ ମୁଁ ସବୁବେଳେ ଦେଖେ। ମୋ ଗାଡ଼ିରେ ମୁଁ ଯେତେବେଳେ ଧୂପ ଦିଏ, ଆଳତି କରେ, ମହାପ୍ରଭୁଙ୍କର 5ଟାରୁ 7ଟା ପର୍ଯ୍ୟନ୍ତ ଲଗାଏ। ବହୁତ କିଛି ଶିଖିବାକୁ ମୁଁ ପାଇଛି ଆଜ୍ଞା। ଏତିକି ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ ଆଉ ନମିତା ଅଗ୍ରୱାଲ ମ୍ୟାମ୍କୁ, ଆଉ ତାଙ୍କ ଦ୍ୱାରା ଆଜି ଜୟ ଜଗନ୍ନାଥ ଟିଭି ଦେଶ ବିଦେଶରେ ବହୁତ ଭକ୍ତ ଆମର ମହାପ୍ରଭୁଙ୍କ ଦର୍ଶନ ପାଇପାରୁଛନ୍ତି। ମୁଁ ଏତିକି ଆଜ୍ଞା ତାଙ୍କ କତିରେ ଋଣୀ। ମହାପ୍ରଭୁଙ୍କୁ ଏତିକି ଡାକୁଛି, ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାମ୍କୁ ଏମିତି ଭଲରେ ରଖିଥାନ୍ତୁ। ଏମିତି ଆମେ ଏ ଜୀବ ଥାଉ ଥାଉ ମାନେ ଥିଲା ପର୍ଯ୍ୟନ୍ତ ଏ ମହାପ୍ରଭୁଙ୍କ ଆଳତି ଜୟ ଜଗନ୍ନାଥ ଟିଭିରେ ଦେଖୁ।
ହଉ, ସେ ଭଲ ପାଇବା ମଣିଷ ଆହୁରି ସୃଷ୍ଟି ହୁଅନ୍ତୁ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି, ଯେଉଁ ମାମଙ୍କ ସମ୍ପର୍କରେ, ସାର୍ଙ୍କ ସମ୍ପର୍କରେ କହିଲେ, ସେ ମାମ୍ ଏ ଗୀତ ଗାଇଛନ୍ତି ଯେଉଁ ପାରମ୍ପରିକ, ସେଇ ବହିଟି। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି କଥା ତାଙ୍କର ରହିଛି, ଆମେ କେବଳ ଆଶା ରଖିବା ତାଙ୍କଠୁ, ସେ ଅନୁଭୂତିରେ ପ୍ରଭୁଙ୍କୁ ପାଇବା। ଆପଣଙ୍କ ନାଁ କ'ଣ?
ପ୍ରଭାସିନୀ ସାମଲ, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା, ମାର୍ଶାଘାଇ। ଆମେ ରାଉରକେଲାରେ ରହିଛୁ, ରାଉରକେଲାରେ ଆସିଛୁ।
ଗାଁକୁ ଯିବେନି?
ଗାଁକୁ ବର୍ଷରେ ଥରେ ଯାଉ ମାଣ ବସେଇବାକୁ।
ମାଣବସାଟି, ମାଣବସାକୁ ଜଗିଛନ୍ତି କାହିଁକି? ଯଦି ତା ନା ବଡ଼ ବୋହୂ ମାଣବସାକୁ ନ ଜଗିଲେ ଅର୍ଥ ସଙ୍କଟରେ ପଡ଼ିଯିବେ।
ଆଜ୍ଞା।
ମାଙ୍କ ପ୍ରତି ଭୟ ରହିଛି, ଶ୍ରଦ୍ଧା ରହିଛି, ବିଶ୍ୱାସ ରହିଛି, ଭକ୍ତି ରହିଛି। ହଉ ଯିବା, ଅନୁଭୂତି କ'ଣ?
ଆଜ୍ଞା ସାର୍, ପ୍ରଥମ କରୋନାରେ ଆମେ 15 ଘର କଲୋନୀରେ ରହିଛୁ। ଜଣକୁ ଭାଇକି କରୋନା ହେଲା, ସେ ଚାଲିଗଲା। ତାପରେ ଆମକୁ ବାଛନ୍ଦ କରିଦେଲେ, ବାଉଁଶ ବାନ୍ଧିଦେଲେ, ମେଡ଼ିସିନ ପତ୍ର ପନିପରିବା ଆଣିଦେଲେ। ପୁଅକୁ ପୁରା ଏତେ ଜୋର ଥଣ୍ଡା କାଶିଲା ଯେ ବଡ଼ ପୁଅକୁ ଛିଙ୍କ, ଆମେ ମେଡ଼ିସିନ ବି ପାଇଲୁନୁ। ବାପା ମା ପୁରା ସବୁବେଳେ ମା ମଙ୍ଗଳା ଜୟ ଜଗନ୍ନାଥ ରକ୍ଷା କର। ଆଉ ଯେତେବେଳେ କଲୋନୀ ସାର୍ ଆମକୁ ଟେଷ୍ଟ କରିବାକୁ ଡାକିଲେ, ପରୀକ୍ଷା କରିବାକୁ, ମୁଁ ପୁଅକୁ କହିଲି ତୁ କାଶିବୁନୁ ନା ଛିଙ୍କିବୁନୁ, ଯେତେ କାଶ ଲାଗିଲେ ତୁ ଚାପିକିରି ରଖିବୁ, ଆଉ ଯଦି ବାହାରିଲା ରିପୋର୍ଟ ଆମକୁ ନେଇଯିବି, ତୋତେ ନେଇଯିବି, ଆମ ପାଖକୁ ଛାଡ଼ିବେନି। ସେତେ ସବୁବେଳେ ଜଗନ୍ନାଥକୁ ଡାକିଲି, ମା ମଙ୍ଗଳାକୁ ଡାକିଲି। ମୁଁ କହିଲି ମୋ ପୁଅର ଯେମିତି ରିପୋର୍ଟ ଭଲ ଆସୁ। ସବୁଠୁ ଟେଷ୍ଟ ହେଲା, ଆମକୁ ଟେଷ୍ଟ କରିବାକୁ କଲୋନୀ ସାରା ନେଇକିରି ଗଲେ ଗୋଟେ ଅଙ୍ଗନବାଡ଼ିରେ ଟେଷ୍ଟ କଲେ, ଯାହା ପୁଅର ରିପୋର୍ଟ ଭଲ ଆସିଲା। ସେଇଠୁ ଆମେ ହାତ ଟେକିଦେଲୁ, ଜୟ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି ପ୍ରଭୁ।
ଆପଣ ଯେଉଁ ପୁଅକୁ କହିଲେ କାଶିବୁନୁ କି ଛିଙ୍କିବୁନି, ସିଏ ଗୋଟେ କଥା। ଯାହା ହଉ ପ୍ରଭୁଙ୍କ ଦୟାରୁ କାଶି ଦେଲା ମାନେ ପୁଅକୁ ନେଇ ପଳେଇବେ, ସେ ଭୟ ରହିତା ସେତେବେଳେ। ବାପ ଅଲଗା, ପୁଅ ଅଲଗା, ମା ଅଲଗା, ସବୁ ଅଲଗା, କେହି କାହାକୁ ଛୁଇଁବେନି। ସେ
କିଏ କାହାକୁ ଛୁଉଁନଥିଲେ ସେତେବେଳେ, ବହୁତ ଡର ଥିଲା ଆମର। ମେଡ଼ିସିନ
ରୋଗକୁ ଯେତେ ଭୟ ନଥିଲା, ପୁଅକୁ ନେଇଯିବେ।
ହଁ, ଏଇଟା ହଁ, ସେତିକି ବହୁତ ଡର।
ଘରେ ଆସି ଗାଡ଼ି ଲାଗିଯିବ, ଦୁଆରେ ଲାଗିଯିବ, ଗାଡ଼ିରେ ବସ, ଆଉ କିଛି ଶୁଣାଶୁଣି ନାହିଁ।
ନାଇଁ, ସେ ଭାଇକି ସେମିତି ନେଇଗଲେ ବା ନେଇଗଲେ, ଆମେ ଆଖି ଆଗରେ ଆମେ ଦେଖିଛୁ। ଆମକୁ ଦେଇଦେଲେ କବାଟ, କହିଲେ କବାଟ ଦେଇ ଘରେ ପଶ। ସେ ଭାଇକୁ
ଆତଙ୍କ ପରିବେଶ ସେତେବେଳେ ଥିଲା। ରୋଗ ଯେତିକି ଲୋକ ଭୟ କରୁନଥିଲେ, ଆସିକି ଆମକୁ ନେଇଯିବେ, ସେଠି ଏକା ରଖିବେ, କେହି କାହାକୁ ଦେଖିବୁନି, ଏଇ ଯେଉଁ ଭୟ, ଭୟରେ ଅଧେ ପ୍ରାଣ ପଳେଇଛି ସମସ୍ତଙ୍କର। ହଉ, ପ୍ରଭୁ ବଞ୍ଚେଇଛନ୍ତି। ଆପଣ ଗୋଟିଏ ଅନୁଭୂତି ନିଜର
ଅନୁଭୂତି ଅଛି। ଥରେ ଆମ କଲୋନୀରେ ଆମେ ଦୁଇ ଭଉଣୀ ଭଳିଆ ରହୁଛୁ, ତାଙ୍କୁ କ୍ୟାନ୍ସର ହେଇଯାଇଥିଲା। ସିଏ 9 ବର୍ଷ ବେଡ଼ରେ ପଡ଼ି ରହିଲେ। ତାଙ୍କର ଗୋଟିଏ ପୁଅ, ସିଏ କାନାଡ଼ାରେ ରହୁଥିଲେ। ଲାଷ୍ଟ ଟାଇମ୍ କି ସେ ତାଙ୍କ ପୁଅ ଆସିଲା ଦେଖିବାକୁ। ତା 2 ଦିନ ରହିଲେ। 2 ଦିନ ରହିଲା ପରେ ମା ବେଶୀ ସିରିୟସ୍ ହେଇଗଲା। ଯେଉଁଦିନ ଯିବେ, ଆଜି କାଲକାଟା ଗଲେ ଭଉଣୀ ଘରେ ରହିବେ, କାଲି କାନାଡ଼ାରେ ଫ୍ଲାଇଟ୍ରେ ପଳେଇବେ। ମୁଁ ଖାଲି ଜଗନ୍ନାଥକୁ ଡାକିଲି, ଏ ଜଗନ୍ନାଥ, ସେ ଦିଦି ତ ଆଉ ବଞ୍ଚିବେନି, ଆପଣ ନେଇ ଯାଆନ୍ତୁ, କାହିଁକି ନା ଗୋଟିଏ ପୁଅ, ସେ ନିଆଁ ତାଙ୍କ ମୁହଁରେ ସେ ଦେଇପାରିବ ନାହିଁ ଯଦି ସେ ଟ୍ରେନ୍ ଫ୍ଲାଇଟ୍ରେ ଛାଡ଼ିଦେଲା, ନେଇଯା। ମୁଁ ଏମିତି ସକାଳୁ ଉଠିକି ଠାକୁର ପୂଜା କରୁଛି, ଫୁଲ ଦେଉଛି, ହେ ଜଗନ୍ନାଥ ତୁମେ ଦିଦିକି ନେଇଯାଅ, ନେଇଯାଅ, ତା ପୁଅ ଟିକେ ରହିଯାଉ, ପୁଅରେ ନିଆଁ ଦେବ।
ବିଶ୍ୱାସ କରିବେନି, ମୁଁ ଏମିତି ପୂଜା କରୁଛି, ମନଟା ଭଲ ଲାଗିଲା। ମୁଁ କହିଲି ନାଇଁ, ଯାଉଛି ସେ ଦିଦିକି ଦେଖି ଆସିବି ଆଗେ। ଦିଦିକି ନନା ବିଶ୍ୱାସ କରିବେନି, ମୁଁ ଗଲାବେଳକୁ ସେ ଦିଦି ଆଉ ନାହାନ୍ତି। ମୁଁ ସେତେବେଳେ ହାତ ଟେକିଦେଲି, ଯାହା ହଉ ତାଙ୍କ ପୁଅ କାନାଡ଼ା ବି ଯାଇନାହାନ୍ତି, ଫେରି ଆସିଲେ, ମୁହଁରେ ନିଆଁ ଦେଲେ, ସେତିକି ବହୁତ ବଡ଼ ଅନୁଭୂତି।
ଭଲ ଭଲ ଅନୁଭବ ପାଇଛନ୍ତି ମହାପ୍ରଭୁଙ୍କ ଦୟାରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
3:45ରୁ ଉଠିବି, ଆଗେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବି, ଫୁଲ ତୋଳିଆ ଯିବି। 5ଟାରୁ ମୋର ନାଗିଥିବ ଦିନ 2ଟା ପର୍ଯ୍ୟନ୍ତ, ପୁଣି 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
3ଟା 6, 3:45ରୁ 46 ବି ହବ।
ନା, ଉଠିକିରି ଆଗେ ଝାଡ଼ା ଫାଡ଼ା ଯାଇକିରି ଫୁଲ ତୋଳିବାକୁ ଯାଅ ଆଉ।
ହଉ, ତା ଭିତରେ ଜୟ ଜଗନ୍ନାଥ ଟିଭି ଭିତରେ ପ୍ରବେଶ କରନ୍ତିନି ଯେ ଶ୍ରୀକ୍ଷେତ୍ର ଭିତରେ ପ୍ରବେଶ କରି ଯାଆନ୍ତି। ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ମଧ୍ୟ ଏଇଭଳି ଭାବରେ ପ୍ରଭୁଙ୍କ ସହିତ ସେ ଅନୁଭବ ରଖିଛନ୍ତି। ନା ଟିକେ କୁହନ୍ତୁ ଆପଣଙ୍କର।
ସୁଭାଷିନୀ ପ୍ରତିହାରୀ, 22 ମୌଜା, ଜଗତସିଂହପୁର ଜିଲ୍ଲା, ବାରିଡ଼ିଆରୁ ଆସିଛି।
22 ମୌଜା, ଜଗତସିଂହପୁର, ନାଇଁ? କୁହନ୍ତୁ ଆପଣଙ୍କ ଅନୁଭୂତି।
ମୁଁ 2017 ମସିହା କଥା କହୁଛି। ମୋ ପୁଅ 4 ବର୍ଷର ହେଇଥାଏ, ଯାଇଥିଲା ତା ମାମୁଁ ଘରକୁ। ମୁଁ ଯାଇଥିଲି, ମୁଁ ତାକୁ ଛାଡ଼ି ଦେଇକି ପଳେଇ ଆସିଲି। ସେ ରହିଲା, ସେ ରହିଥିଲା, ମୋ ଭାଇ ସାଙ୍ଗରେ ଆସୁଥିଲା। ଆମର ସେପଟେ ବିରିବାଟି ପାଖରେ ମୋ ଭାଇର ଫୋନ୍ ଆସିଲା, ବାଇକ୍ରେ ଆସୁଥିଲା। ସେ ଗାଡ଼ିଟା ଗୋଟେ ସାଇଡ଼୍କି ଷ୍ଟାଣ୍ଡ କରିକି ଗପୁଥିଲା ଫୋନ୍ରେ। ଗୋଟେ ଅଲଗା ବାଇକ୍ ବାଲା ଆସିକି ବ୍ୟାଗ୍ ଟାଙ୍ଗିକି ଆଣିଥିଲା। ଗୋଟେ ଅଲଗା ବାଇକ୍ ବାଲା ଆସିକି ସେ ଗାଡ଼ିଟାକୁ ଘୋଷାରି ନେଇଗଲା। ତାର ଲାଗିଗଲା ଗାଡ଼ିରେ କ'ଣ, ସେ ଘୋଷାରି ହେଇଗଲା ଗାଡ଼ି। ମୋ ପୁଅ ଯାଇକି ପଡ଼ିଗଲା ମେନ୍ ମଝିରେ, ରାସ୍ତା ମଝିରେ। ମୋ ଭାଇ ପଡ଼ିଗଲା ଏପଟ ସାଇଡ଼୍ରେ। ସେ ଛୋଟ ପିଲା, 4 ବର୍ଷର ପିଲା, ସେ ମାମା ମାମା ଡାକିକି ଦୌଡ଼ିକି ପଳେଇ ଆସିଲା ମୋ ଭାଇ ପାଖକୁ। କିନ୍ତୁ ମୁଁ ସେପଟେ ସେ ଘରେ ଥାଏ, ଆମର ସେ ଓନର୍ ଜଣେ, ତାଙ୍କ ସହିତ ବସି ମୁଁ କଥା ହେଉଥାଏ। ମୁଁ କଥା ହେଇସାରିକି ଗଲି। ମୁଁ ଜାଣିନି, ଆମ ଘରଠାରୁ କଟକ ପର୍ଯ୍ୟନ୍ତ ଆସେ 2 ଘଣ୍ଟା ଲାଗେ। ସେ ତ 4-5 ଘଣ୍ଟା ହେଲାଣି ଘରୁ ବାହାରିଲାଣି, କିନ୍ତୁ ପହଞ୍ଚି ନଥିଲା। ମୁଁ ଛାତ ଉପରେ ଯାଇଥିଲି ଲୁଗାପଟା ପାଇଁକି। ମୁଁ କପଡ଼ା ପତ୍ର ତୋଳିଲା ବେଳକୁ ମୋତେ ଦେଖାଯାଉଛି ମୋ ପୁଅ ଯେମିତି କେମିତି ମୋତେ ଦେଖାଗଲା, ମୋ ପୁଅ ରକ୍ତଫକ୍ତ ହେଇକି ଯେମିତି ଠିଆ ହେଇଛି ମୋ ଆଗରେ। ମୁଁ ଚମିକି ପଇଲି। ମୁଁ କହିଲି ଏମିତି କ'ଣ ମୋତେ ଦେଖାଗଲା? ମୁଁ ଆସି କେତେ ସମୟ ତାଙ୍କ ଘରେ ବସିଲି, ଜଣେ ସେ ଭାଉଜ ଘର, ବେହେରା ଘର ଭାଉଜ, ତାଙ୍କ ଘରେ ବସିକି ମୁଁ କହିଲି ନାହିଁ, ମନେ ମନେ ଗପୁଥାଏ ବସିକି। କିନ୍ତୁ ମୋ ସେ କଥାଟା ମୋ ଆଖିରେ ନାଚୁଥାଏ, ଏମିତି କ'ଣ ମୋତେ ଦେଖାଗଲା, ରକ୍ତ ଲାଗିଛି ମୋ ପୁଅ ଦେହରେ, ମୋ ପୁଅ ଆସୁଛି। ମୁଁ ସେଇଠୁ ଆସିକି ବସିଛି ସେଇଠି 5 ମିନିଟ୍ ଖଣ୍ଡ ହେବ, ମୋ ପୁଅ ସିଆଡ଼ୁ ଆସିଲା। ଏମିତି ଆଖି ମାଡ଼ ହେଇଯାଇଥାଏ ତାର, ବ୍ଲଡ଼ ବାହାରିଥାଏ, ଛାତି ମାଡ଼ ହେଇଥାଏ, ମୋ ଭାଇର ବି ଛାତି ମାଡ଼ ହେଇଯାଇଥାଏ। ମୁଁ ତାକୁ ଦେଖିକି ମୁଁ ସେଠି ସେଇଦିନ ମଙ୍ଗଳବାର ହେଇଥାଏ, ଚୈତ୍ର ମଙ୍ଗଳବାର, ଆମେ ବସିକି କଥା ହେଉଛୁ। ଗୋଟେ 35-36 ବର୍ଷର ଗୋଟେ ଲୋକଟେ ଆସିକି କହିଲା, ମୁଁ ଆଣିଥିଲି ଆମ ଘରୁ ଶାଢ଼ୀଟା, କହିଲା ସେ ଶାଢ଼ୀଟା ଆମକୁ ଦେଇଦିଅ। ମଙ୍ଗଳା ଆସନ୍ତି ଗାଁରେ ମାଗିବା ପାଇଁ ଯେଉଁ ସାହିରେ। ମୁଁ କହିଲି ମୁଁ ଆଣିଛି ଘରୁ ଏ ଶାଢ଼ୀଟା, ମୁଁ ଦେବିନି। ନା, ତୁମେ ସେ ଶାଢ଼ୀଟା ଦେଇଦିଅ, ତୁମର ରିଷ୍ଟ ଖଣ୍ଡନ ହେବ। ମୁଁ କହିଲି କେତେ ଲୋକ ମାଗୁଛନ୍ତି ଆସିକି, ମିଛ କଥା କହିକି ମୁଁ ଦେବିନି। ମୁଁ ଦେଲିନି। ସେଇଦିନ ମୁଁ ସେ ନ ଦେବା ଅଧଘଣ୍ଟା ହେଇଛି ତ ମୁଁ ଆକ୍ସିଡେଣ୍ଟ ହେଲା। ମୁଁ ସେବେଠାରୁ ଆଜି ପର୍ଯ୍ୟନ୍ତ ହେଲା ମୁଁ ପ୍ରତିବର୍ଷ ଚୈତ୍ର ମାସରେ ମଙ୍ଗଳାଙ୍କୁ ଶାଢ଼ୀ ଦିଏ। ଗୋଟେ ଭୟ
ଯାହା ଗୋଟେ ଭୟ ମାର୍ଗ ଗୋଟେ ପାଇଗଲେ ଆପଣ। ଭଲ କାର୍ଯ୍ୟଟେ, ଭଲ। ପ୍ରଭୁ ଯାହା ବି କରନ୍ତି, ଆପଣଙ୍କ ସେ ଭାବନା ଭିତରେ ସେ ମାଗିବାକୁ ଆପଣଙ୍କର ଟିକେ ଅବିଶ୍ୱାସ ରହିଲା, କିନ୍ତୁ ଏ ଘଟଣା ଘଟିବାଠୁ ସମ୍ପୂର୍ଣ୍ଣ ଅବିଶ୍ୱାସ ଦୂର ହେଇଗଲା।
ଦୂର ହେଇଗଲା ମୋର ଆଜ୍ଞା। ସେ ଯେତେବେଳେ ଜନ୍ମ ହେଇଥିଲା, ତାର ଜାତକରେ ଯେତେବେଳେ ଜାତକ ହେଲା, ତାର ଥିଲା 4 ବର୍ଷରେ ଗୋଟେ ଘାଟି ଅଛି, ସେଇଟା 4 ବର୍ଷରେ ହିଁ ହେଲା।
ଘାଟି ଯୋଉ ପଡ଼େ ତାହା ହିଁ ସତ୍ୟ ନା? ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ 4:30ରେ ଉଠେ, ଆଗ ଟିଭି ଲଗେଇବି, ତାପରେ ମୁହଁ ଧୋଇବି। ମୋର ଲାଗିଥିବ ସେମିତି, 11ଟା ରାତିରେ ବନ୍ଦ ହେବ, ମୁଁ ବନ୍ଦ କରେନି। ଯଦି ଟିଭି ବନ୍ଦ କଲି, ଫୋନରେ ଡାଉନଲୋଡ଼ କରିଛି, ମୁଁ ଫୋନରେ ଦେଖେ। ଯେତିକି ସମୟ ଟିଭି ବନ୍ଦ ହେବ, ଫୋନରେ ଦେଖେ।
ପ୍ରଭୁଙ୍କୁ ଦେଖିବା ନିଶ୍ଚିତ, ଏ ସଂକଳ୍ପ ମନରେ ଆସିଲେ ହିଁ ପ୍ରଭୁଙ୍କର କୃପା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅଛନ୍ତି। ଆସନ୍ତୁ ମା, ଅନୁଭୂତି କହିବେ। ଆପଣଙ୍କର କଥାରେ ଆମେ ଆମ ଭକ୍ତମାନେ ସବୁ ବିଶ୍ୱାସ କରିବେ ପ୍ରଭୁ ଅଛନ୍ତି, ଲୀଳା କରୁଛନ୍ତି ପ୍ରଭୁ। ଆପଣଙ୍କ ନାଁ କ'ଣ?
ସନ୍ଧ୍ୟାରାଣୀ ଦାସ, ଜୟପୁର, ଜଗତସିଂହପୁର।
ଜୟପୁର, ଜଗତସିଂହପୁର। କୋରାପୁଟ ଜୟପୁର ନୁହଁ, ଜଗତସିଂହପୁର। ଆଚ୍ଛା, କ'ଣ ଅନୁଭୂତି କହିଲେ, କ'ଣ କହିବେ, କ'ଣ ଅନୁଭବର କଥା?
ଅନୁଭବର କଥା ସାର୍, ମୋର ଝିଅ 3 ଜଣ, ପୁଅ ନାହିଁ। ହେଉଛି ଯାହା ବି ହଉ, ବଡ଼ ଝିଅ ଟିକେ ବାହାଘର କରିଥିଲି। ତାପରେ ଅଳ୍ପ ଦିନରେ ଝିଅ ଟିକେ କନସିଭ୍ କଲା, ପିଲା ଟିକେ କନସିଭ୍ କଲା। କ'ଣ ହେବ କ'ଣ ନାହିଁ ଆମେ ତ ଜାଣିନୁ। 5 ମାସରୁ ସେ ଝିଅର ଝିଅ ହେଇଗଲା ମୋଟା, ଆଉ ପିଲା ପାଖକୁ ନ୍ୟୁଟ୍ରିସନ୍ ଗଲା ନାହିଁ, ଖାଦ୍ୟ ଗଲା ନାହିଁ। ଡକ୍ଟର କହିଦେଲେ ଯେ ଇଏ ଝିଅ ପିଲା ପାଖକୁ ଯାଉନାହିଁ, ସିଏ ଖରାପ ହେବ, ଭଲ ମନ୍ଦ ହେବ। ଆଉ ଡରିଲୁ, ଇଏ କଲୁ। ସେଇଠୁ ତାକୁ ନେଇ ଟାଇମ୍ ହେଲା ଯେତେବେଳେ ପେନ୍ ହେଲା, ତାକୁ ନେଇକରି ଅଳ୍ପ 5 ମାସରୁ ନେଇକରି ଆଡ଼ମିସନ୍ କରିଦେଲୁ ଜଗନ୍ନାଥ ହସ୍ପିଟାଲ ଭୁବନେଶ୍ୱରରେ।
ଭୁବନେଶ୍ୱର ହସ୍ପିଟାଲ କଲା ପରେ ସେମାନେ ରାତିରେ ବହୁତ କଷ୍ଟ କଲେ। ଝିଅ ଉଠିପାରେନି, ତାକୁ ଧରିକି ଟେକିକିରି ଚଲାଏ। ବହୁତ କଷ୍ଟ ମୁଁ କରିଛି, ବହୁତ କଷ୍ଟ। ଜଗନ୍ନାଥ ଜାଣିଛନ୍ତି, ସେଇ ଜଗନ୍ନାଥଙ୍କୁ ମୁଁ ଡାକେ। ତାପରେ ତାକୁ ରାତି ରାତି ଆମ୍ବୁଲାନ୍ସରେ ପଠେଇଦେଲେ। ବହୁତ ମେଡ଼ିକାଲ ବୁଲି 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 ବୁଲି, ଭୁବନେଶ୍ୱରରେ ଯେତେ ମେଡ଼ିକାଲ ଅଛି, ଯାହା ଗୋଟେ ଗୋଟେ ମନେ ରଖୁନି, ତାକୁ ସବୁ ବୁଲି ବୁଲି ଶେଷକୁ ସମ୍ ହସ୍ପିଟାଲରେ ଯାଇକିରି ମାସ ମାସ ରହିଲୁ। ରହିକିରି ସବୁବେଳେ ଡକ୍ଟର କହନ୍ତି, ଡକ୍ଟର ନାଁ ଅବଶ୍ୟ ମୋର ମନେ ପଡ଼ୁନି, ସେ କହିବେ କାଲି କରିବି, ଆଜି କରିବି, କେତେବେଳେ NICU ଫାଙ୍କା ତ ICU ଫାଙ୍କା ନାହିଁ, କେତେବେଳେ କ'ଣ ଫାଙ୍କା ନାହିଁ। ସବୁବେଳେ ଘର ବାହାରୁ ଫୋନ୍ କରିବେ ଯେ ତାକୁ ଆଗ କର, ନହେଲେ ମା ଉପରେ ଅସୁବିଧା ହେବ। ମୋ ମୁଣ୍ଡ ଖରାପ ହେଇଯାଏ, ମରିଗଲା ଭଳିଆ ଲାଗେ। ସେଇଠୁ ମୁଁ ଦିନେ ଗଲା ତାକୁ ଛାଡ଼ିକିରି ଆଉ ଗୋଟେ ଝିଅକୁ ବାହାଘର କରିବି ବୋଲି, ସେକେଣ୍ଡ ଝିଅର ନିର୍ବନ୍ଧ ହେବାକୁ ଥାଏ, ତାକୁ ପଳେଇଗଲି, ଘରକୁ ପଳେଇଗଲି, ଝିଅକୁ ଛାଡ଼ିକିରି ପଳେଇଗଲି ବାଧ୍ୟ ହେଇକିରି, କାହିଁକିନା ସେପଟୁ ଛାଡ଼ି ପାରୁନି। ସେ ଦୁଃଖ କ'ଣ କହିବି। ମୁଁ ଏକା ଏକା ପଳେଇଗଲି। ଜ୍ୱାଇଁ ବସେଇ ଦେବାକୁ ମନା କଲେ, ଅଟୋରେ ପଠେଇବେ। ମୁଁ କହିଲି ଏକା ଯିବିନି, ବସ୍ରେ ପଳେଇଲି ଏକା ଏକା। ଯାଇକିରି ତେଲ ଟାଙ୍କି ପାଖରେ ଗୋଟିଏ ସେଉ ଖାଇକିରି ମୁଁ ପଳେଇଲି। ଯାଇକିରି ଜୟପୁର ଛକ, ଆମ ଘର ଜୟପୁର, ଜୟପୁର ଛକରେ ଓହ୍ଲେଇଲି। ଓହ୍ଲେଇକିରି ହନୁମାନ ମନ୍ଦିରରେ 20ଟି ଟଙ୍କା ପକେଇଲି। ସେଇଠି ଭଗବାନଙ୍କୁ ଡାକିଲି, ମୁଁ କହିଲି ଭଗବାନ ତମେ ଯାହା କରିବ। ଭଗବାନ ସେଇଠୁ ସେଦିନ ତାକୁ 12ଟା ବେଳେ ହନୁମାନ ଜୟନ୍ତୀ ଦିନ, ପଣା ସଂକ୍ରାନ୍ତି, 2016 ମସିହା, ହଁ, ଅପ୍ରିଲ ମାସରେ ସେ ତାକୁ ଜନ୍ମ ହେଲା। ଜନ୍ମ ହେଲା ବୋଲି ଏପଟରୁ ଆଉ କେହି ଫୋନ୍ କଲେନି ମୋତେ, କ'ଣ ହେଇଛି ବି ମୁଁ ଜାଣିନି। ମଝିଆ ଝିଅର ନିର୍ବନ୍ଧ ଦିନ ସେଇଠୁ ସମସ୍ତେ ଖୁସି ହେଉଥାନ୍ତି, କିନ୍ତୁ ମୁଁ ବହୁତ ଦୁଃଖରେ ଗୋଡ଼ ହଲେଇ ହଲେଇ ଚାଲୁଥାଏ, ମାନେ ମୁଁ ଚାଲି ବି ପାରୁନଥାଏ। ଯେତେବେଳେ ସେଇଠୁ ଗୋଟେ ସେଠି ରେଣୁ ବୋଲି ଜଣେ କେୟାରଟେକର, ତାଙ୍କ ପାଖକୁ ମୁଁ ଫୋନ୍ କଲି। ମୁଁ କହିଲି ଆଉ ମୋ ଝିଅକୁ ଦେଖିଛ କି? ନା ହଁ, ଝିଅକୁ ଦେଖିଛି, ତୁମେ କ'ଣ ଜାଣିନ? ସେତେବେଳକୁ ଆକାଶ ଖସିଗଲା ଭଳିଆ ମୋତେ ଲାଗିଲା। ମୁଁ କହିଲି ମୋ ଝିଅ ବୋଧେ କ'ଣ ହେଇଯାଇଛି। ନା କିଛି ଜାଣିନ? ମୁଁ କହିଲି କିଛି ଜାଣିନି, କ'ଣ କ'ଣ ହେଇଛି, କ'ଣ ହେଇଛି? ନା ଝିଅର ପା ତୁମର ନାତୁଣୀ ହେଇଛି। ମୁଁ କହିଲି ମୋ ଝିଅ ଭଲ ଅଛି? ନା ଭଲ ଅଛି। ନାତୁଣୀ ଭଲ ଅଛି? ନା ନାତୁଣୀ ଭଲ ଅଛି। ସେଇଠୁ ଯେତେବେଳେ ଭଲ ଅଛି କହିଲା, ମୁଁ ଠାକୁରଙ୍କୁ ଡାକି ରହିଲି। ସାଙ୍ଗେ ସାଙ୍ଗେ ଝିଅର ନିର୍ବନ୍ଧ ସାରି ସାଙ୍ଗେ ସାଙ୍ଗେ ବୋଲେରୋ କରିକି ସବୁ ପରିବାର ସପରିବାର ଭାଇ ଭାଉଜ ସହ ନେଇକି ଆସିଲୁ। ଆସିକିରି ଭୁବନେଶ୍ୱରରେ ତାକୁ ଦେଖିବା ପର୍ଯ୍ୟନ୍ତ ତା ନାଇଟ୍ କୋଉ ଶୁଖୁଛି ବୋଲି ବି ମୁଁ ଜାଣିପାରୁନଥାଏ। ସେମିତି ଦୁଃଖେ ସୁଖେ ଝିଅକୁ ଦେଖିଲି, କଷ୍ଟେ ମଷ୍ଟେ ଝିଅଟିଏ ତାର ହେଲା 1200 ଗ୍ରାମ।
ପ୍ରକୃତରେ ଭଲ କାର୍ଯ୍ୟଟେ ହେଇଛି, କିନ୍ତୁ ପାପ ଆପଣଙ୍କ ମନକୁ ଆଗ ଛୁଇଁଲା, କ'ଣ ହେଲା? ତେଣୁକରି ପ୍ରକୃତରେ ଜଗନ୍ନାଥଙ୍କର କୃପା, ଆପଣ ସେମିତି ପରିବାର ପ୍ରତି ଜଗନ୍ନାଥଙ୍କର କୃପା ଆପଣ ପରିବାର ଭିତରେ ରହୁ। ଅନୁଭୂତିଟିଏ କହିଲେ ଜୟ ଜଗନ୍ନାଥ ଟିଭି ପାଖରୁ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଧନ୍ୟବାଦ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥାକୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କହିବେ ଆମର କାର୍ଯ୍ୟକ୍ରମରେ। ମା, ଆପଣଙ୍କ ନାଁ କ'ଣ?
ତୁଆଣୀ ସାହୁ। ତୁଆଣୀ ସାହୁ।
କୁଆଣୀ ସାହୁ। ଆଉ ଟିକେ ପାଖକୁ। ହଁ ହଁ, ସେଇଠି ସେଇଠି। ଘରଟା କୋଉଠି?
ଅନୁଗୁଳ।
ଅନୁଗୁଳ। ହଁ, ଅନୁଗୁଳ ଭାଷା ତ କହୁନ।
ହଁ, ଆଉ କ'ଣ ଅନୁଗୁଳ।
ଯୋଉମାନେ ଆସନ୍ତି ହେରା ଅନୁଗୁଳିଆ ଭାଷା ସେ କୁହନ୍ତି, ଆପଣ ତ ମୋଟେ ଲାଗୁନାହାନ୍ତି।
ଅନୁଗୁଳରୁ, ଅନୁଗୁଳ।
ଅନୁଗୁଳ ଜନ୍ମ?
ହୁଁ, ଅନୁଗୁଳ ଜନ୍ମ, ଅନୁଗୁଳ ବୋହୂ।
ହଁ, ଏମିତି କେମିତି ହବ? ଆପଣ ଜଣା ପଡୁନାହାନ୍ତି। ହଉ, କ'ଣ ଅନୁଭୂତି କହିଲେ?
23 ବର୍ଷ ହେଲା ସ୍ୱାମୀ ଛାଡ଼ିଗଲେ। 23 ବର୍ଷ ହେଲା ସ୍ୱାମୀ ଛାଡ଼ିଗଲେ, କ୍ୟାନ୍ସର ରୋଗ, କ୍ୟାନ୍ସର ରୋଗ। ତାପରେ ତିନି ଭାଇ ବି ପଛେ ପଛେ ସବୁ ଗଲେ, ମା ବାପ ଗଲେ, କେହି ନାହାନ୍ତି। ଦୁଇ ଭାଇର ବୋହୂ ଗୁଡ଼ିକ ଆସିଲେ ନା, ସାନ ଭାଇର ବୋହୂ ବି ଆସିନି ଯେ ଭାଉଜଟି ଖାଲି ଗରେଇ ଘୁରେଇ ହେଉଛି, ଉଠେଇବାକୁ କେହି ନାହିଁ। ସାନ ଭାଉଜର ଆଇଛି ଗୁହାରି କରିବାକୁ, କେମିତି ଭଲ ଝିଅଟିଏ କୁଆଡ଼ୁ ଦେଖିକିନା କାଳିଆ ଠକେଇ ଦଉତୁ।
ଅନ୍ୟ ଚିନ୍ତା ଆପଣଙ୍କର ଅଛି, ଅନ୍ୟ ଚିନ୍ତା ଆପଣଙ୍କର ଅଛି ଏ ବୟସରେ, ସେଇଥିପାଇଁ। ହଁ, ଠିଆ ହୁଅନ୍ତୁ। ଆପଣ ସ୍ୱାମୀ ଯିବା ପରେ କେତେ କଷ୍ଟ ସହିଛନ୍ତି?
ଆଜି ଯାକେ, ଆଜି ଯାକେ। ତାପରେ ଭାଇ ଛାଡ଼ିଗଲା, ଯେମିତି ମନ ହୁଏ ସେମିତି ଆଉ।
ଆଚ୍ଛା ହଉ, ଦୁଃଖ ଭିତରେ ରହିକି ବି ପ୍ରଭୁ ସୁଖ ଦେଇନାହାନ୍ତି?
ଦେଇଛନ୍ତି, ସବୁ ଦେଇଛନ୍ତି।
ଏଇ ଯୋଉ ଆଖିର ଲୁହ କେବଳ ଜଗନ୍ନାଥ ହିଁ ପୋଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସବୁଦିନ ରାତି 4ଟାରୁ ନହେଲେ 4:30ରୁ ଲଗେଇଦେବି ଯେ ଦିନ 2ଟା 3ଟା ଯାକେ ନା।
ଆପଣ ଏତେ ଭୋରୁ କାହିଁ ଉଠନ୍ତି?
ମୁଁ ଟିକେ ବେଗେ ଉଠିନା ଗାଧୁଆ ପାଧୁଆ କରିକିନା ଟିଭି ଦେଖେ।
ଗାଧୁଆ ପାଧୁଆ କରିକି ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏଇଲେ ଜଣା ପଡ଼ିଲା ଅନୁଗୁଳିଆ ବୋଲି, ମୁଁ ନହେଲେ ଜାଣିପାରୁନଥିଲି। ହଉ, ସେମିତି ଦେଖନ୍ତୁ, ନିଅନ୍ତୁ। ଆପଣ ଦୁଃଖ ଅଛି, ପ୍ରଭୁ ସବୁ ଉଦ୍ଧାର କରିବେ। ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଜଣାଣ ପଢ଼ିବେ, ଶୁଣନ୍ତି ନମିତା ଅଗ୍ରୱାଲ ମ୍ୟାମ୍ ଯେତେବେଳେ ଜୟ ଜଗନ୍ନାଥ?
ସବୁବେଳେ, ସବୁବେଳେ ଶୁଣୁଛି।
ଖୁସି ଲାଗେ?
ଖୁସି ଲାଗେ।
ଆଉ ଆଉ ଏଇଲେ କାହିଁକି ଏମିତି ଦୁଃଖ କ'ଣ?
ଦୁଃଖ ଯାହାହେଲେ ଛାତିରେ ଚାପି ରଖିଲେ ବି ନୁହ ରହୁଛି କି?
ୟା ଦ୍ୱାରକୁ ଆସିଲେ ଲୁହ କେହି ସମ୍ଭାଳି ପାରିନାହାନ୍ତି, କୋହ କେହି ସମ୍ଭାଳି ପାରିନାହାନ୍ତି। ଏ ଠାକୁର ସେଇଆ, କିନ୍ତୁ ଆପଣଙ୍କ ପାଖରେ ଠାକୁର ଅଛନ୍ତି।
ଅଛନ୍ତି।
ହଉ, ଧୈର୍ଯ୍ୟ ରଖନ୍ତୁ ମା, ସିଏ ବା ଆଣିଛନ୍ତି, ଯାଆନ୍ତୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିରେ ପ୍ରଭୁ ଅଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ମମତା ବରାଳ। ମମତା ବରାଳ। ମମତା ବରାଳ।
ଘର କୋଉଠି?
ଢେଙ୍କାନାଳ, କୋରିଆ।
ଅନୁଭୂତି କ'ଣ ହେଲା ଦେଖି କହିଲେ, ଭଲ ଅନୁଭୂତିଟିଏ ଭକ୍ତଙ୍କ ପାଇଁ।
ଏବେ 15 ଦିନ ହେଲା ମୋର ଜ୍ୱାଇଁ ଆସିଥିଲେ ଚିଲିକା, 7 ଜଣ ଗୋଟେ ଗାଡ଼ି କରିକି। ସେ ଗାଡ଼ି ଭିତରେ ଗୋଟେ ଷେଣ୍ଢଟେ ଆଗକୁ ପଳେଇ ଆସିଲା, ଗାଡ଼ି ଆଉ ରୋକି ହେଲାନି, ଗାଡ଼ି ପଲଟି ପଡ଼ିଲା। ପଲଟି ପଡ଼ିଲା ପରେ ସେ 6 ଜଣ ଅଛନ୍ତି ଭଲରେ, ଆଉ ଆମ ଜ୍ୱାଇଁ ଯିଏ ସିଟ୍ ବେଲ୍ଟ ପିନ୍ଧିନଥିଲେ, ସେ ଛିଟିକି ଗାଡ଼ି ଭିତରୁ ବାହାରକୁ ଖସି ପଡ଼ିଲେ। ମୁଣ୍ଡଟା ଟିକେ ମାଡ଼ ହେଇଗଲା ଆଉ ହାତରୁ ଖଣ୍ଡେ ଖଣ୍ଡିଆ ହେଇଗଲା। ମୁଁ କହିଲି ଜଗା, ଆଉ ସାଙ୍ଗେ ସାଙ୍ଗେ ଝିଅକୁ ଫୋନ୍ କଲେ, ମୁଁ ଧକ୍କା ହେଇଯାଇଛି, ମରିଯାଇଛନ୍ତି। ମୁଁ କହିଲି, ଝିଅ କାନ୍ଦିକି କହିଲା, ବୋଉ ମୋର ସବୁ ସରିଗଲା। ମୁଁ କହିଲି କ'ଣ ହେଲା? ନା ଏମିତି ଜ୍ୱାଇଁ ଧକ୍କା ହେଇଯାଇଛନ୍ତି ଆଉ ମୁଣ୍ଡ ମାଡ଼ ହେଇଯାଇଛି, ଆଉ କ'ଣ କରିବା? ମୁଁ କହିଲି କିଛି ନାହିଁ, ଭାଇକି ଫୋନ୍ କର, ପୁଅ ଏବେ ନୂଆ ନୂଆ ଗାଡ଼ି ଶିଖୁଛି। ସେ ସେଠୁ ଗାଡ଼ି ଧରି କହିଲା, ବୋଉ ବ୍ୟସ୍ତ ହନି, ମୁଁ ଭାଇଙ୍କ ପାଖରେ ଯାଇ ପହଞ୍ଚୁଛି। ସେ ଚିଲିକା ଆଉ ଜମା 10 କିଲୋମିଟର ଥିଲା, ସେଇଠି ଧକ୍କା ହେଇଗଲେ। ଭାଇ ପୁଅ ମୋର ସେଠୁ ନେଇକି ଆସିଲା ମେଡ଼ିକାଲ, ଟ୍ରିଟମେଣ୍ଟ କଲା। ତାପରେ ଏଠୁ ମୁଁ କହିଲି ଜଗା, ଆଉ ଯଦି ମୁଣ୍ଡ ମାଡ଼ ହେଇଯାଇଛି, ମୁଁ ତ ତୋତେ ହିଁ ସାହା ଭରସା କରୁଛି ପ୍ରଭୁ, ତୁ ହିଁ ତାକୁ ରକ୍ଷା କରିବୁ, ଆଉ ମୋର କେହି ନାହାନ୍ତି ପ୍ରଭୁ। ମୁଁ କହିଲି ସିଟି କଲେ, ମେଡ଼ିକାଲ ଆଣିଲେ, ତାପରେ ସିଟି ସ୍କାନ୍ କରାହେଲା। ସିଟି ସ୍କାନ୍ ବେଳେ ସବୁ ନର୍ମାଲ୍ ଆସିଲା ଆଜ୍ଞା, ନର୍ମାଲ୍ ଆସିଲା। ମୋତେ ଏଠୁ ପୁଅ ଫୋନ୍ କଲା, ବୋଉଲୋ ଆଉ ଭାଇନାଙ୍କର କିଛି ହେଇନି, ସବୁ ନର୍ମାଲ୍ ଅଛି, ଜଗା ତୋତେ ସାହା ଭରସା ହେଇଛନ୍ତି, ବହୁତ ଆଉ ମନ ଦୁଃଖ କରନି, ଯା ଖାଇବୁ, ନାନାକୁ ଖାଇବାକୁ ଦେବୁ।
କେବେକର ଘଟଣା ଏସବୁ?
15 ଦିନ ହେଲା।
15 ଦିନ ଭିତରେ ଘଟିଗଲା। ଯାହା ହଉ ପ୍ରଭୁଙ୍କର କୃପା ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କହିବେ?
ଆଜ୍ଞା, ମୋ ନାଁ ଜାନକୀ ସାମନ୍ତରାୟ, ବାଣପୁର ଭଗବତୀରୁ ଆସିଛି।
ମା ଭଗବତୀଙ୍କ ପୀଠ ମନ୍ଦିର ପାଖରେ?
ଆଜ୍ଞା ହଁ, ଚାଲିକି ଯିବା ଆସିବା କରୁଛି।
ଚାଲିକି ଯିବା ଆସିବା। ବିଶେଷ ଭାବରେ ଆପଣ ଶକ୍ତିଙ୍କୁ ଦର୍ଶନ କରନ୍ତି ଏବଂ ଶକ୍ତିଙ୍କର ଉପାସନା କୃପା ମଧ୍ୟ ପାଇଛନ୍ତି, ତା ସହିତ ଜଗନ୍ନାଥଙ୍କର। ଅନୁଭୂତି କୁହନ୍ତୁ।
ମୁଁ ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲି, ଏମିତି ପଡ଼ିଗଲି। ଆଉ ପଡ଼ିଗଲା ଭିତରେ ଏମିତି ଦିନକୁ ଦିନ ଦିନକୁ ଦିନ ଯେମିତି 8-10 ଦିନ ହେଇଗଲା, ଆଉ ଚାଲି ପାରିଲିନି କି ଉଠି ପାରିଲିନି କି ବସି ପାରିଲିନି। ମୁଁ ଏମିତି ପଡ଼ିଲି ଆଉ ପାରାଲିସିସ୍ ଭଳିଆ ହେଇଗଲା ଗୋଡ଼ ହାତ, ଆଉ କିଛି କାମ ଦେଲାନି। ଆଉ କ'ଣ କରିବି, ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମା ଭଗବତୀ ତୁମେ ରକ୍ଷା କର, ତୁମେ ସାହା ହୁଅ ମୋତେ, ମୋର ଆଉ କେହି ନାହିଁ। ଆଉ ଏତିକି ପ୍ରାର୍ଥନା କଲି। ସେଠୁ ମୋତେ ଆଣିଲେ, ସମ୍ ଆଣିଲେ, ଆମ୍ବୁଲାନ୍ସର ଗାଡ଼ିରେ ସମ୍ ଆଣିଲେ। ସମ୍ ଆଣିଲା ପରେ ସମରେ 8-10 ଦିନ ରଖିଲେ, ସେଠି କିଛି କାମ ହେଲାନି। ତାପରେ ଏମ୍ସ ଛାଡ଼ିଦେଲେ। ଏମ୍ସ ଛାଡ଼ିଲା ପରେ ସେଠି MRI କଲେ। MRI କଲେ, କହିଲେ ନା ତମ ଅଣ୍ଟା ମାଂସ କଟା ହେବ, କଟା ହେବ କହିଲା ବେଳକୁ ଅପରେସନ୍ କରିବାକୁ କହିଲେ। ଅପରେସନ୍ ସେଠୁ କଲେ। ସେଠି ବି 10-15 ଦିନ ରହିଲି। ଅପରେସନ୍ କରିଲା ଭିତରେ ସେଠି 15 ଦିନ ଖଣ୍ଡେ ରହିଲି। ତାପରେ ଘରକୁ ଆଣିଲେ। ଧୀରେ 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 ସେଠୁ ଚାଲିଲି। ଏବେ ଭଗବାନଙ୍କ କୃପାରୁ, ପ୍ରଭୁଙ୍କ କୃପାରୁ ଟିକେ ଭଲ ଅଛି। ମା ଭଗବତୀ ସାହା ହେଲେ ଆଜ୍ଞା। ଅପରେସନ୍ ହେଲି, ମେଡ଼ିସିନ ଖାଇଲି, ସେ ଚାଲିଛି ବର୍ତ୍ତମାନ। ଏବେ ହେଲେ ବି ମେଡ଼ିସିନ ଖାଉଛି, ନ ଖାଇଲେ ବି ଚାଲିପାରୁନାହିଁ।
ନାଇଁ, ଔଷଧ ଖାଆନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ଔଷଧ ଖାଆନ୍ତୁ। ସମସ୍ତେ କହୁଛନ୍ତି ପ୍ରତ୍ୟହ ଟିକେ ନିର୍ମାଲ୍ୟ ତୁଳସୀ ସେବା କଲେ ସୁଫଳ ମିଳୁଛି, ଆରୋଗ୍ୟ ହେଉଛନ୍ତି।
ଆଜ୍ଞା, ମୁଁ ସବୁବେଳେ ନେଇକି ରଖିଛି ପାଖରେ। ଗାଧେଇକି ଆସିବି, ଗାଧେଇକି ମୁଣ୍ଡିଆଟେ ମାରିବି, ଟିଭି ଲଗେଇବି, ମୁହଁ ଧୋଇକି ଟିଭି ଲଗେଇବି, ମୁଣ୍ଡିଆ ମାରିବି, ପ୍ରଭୁଙ୍କୁ ଡାକିବି। ତାପରେ ଗାଧୋଇ ପାଧୋଇ ସାରିକି ମୋ କାମ ସେମିତି ଚାଲିଥିବ। ମାଆଙ୍କର ସବୁ ନମମିତା, ମାଆଙ୍କର ସବୁ ଭଜନ ସବୁ ଶୁଣୁଥିବି, କାନରେ ବାଜୁଥିବ। ଧନ୍ୟ ଧନ୍ୟ ତାଙ୍କୁ ମାଆଙ୍କୁ। ଆଉ ମୁଁ ସବୁ ଦେଖୁଥିବି, ଶୁଣୁଥିବି ଆଳତି, କିନ୍ତୁ ଆଳତି ଟାଇମ୍ରେ ମଙ୍ଗଳ ଆଳତି, ଧୂପ ଆଳତି ସବୁ ଦେଖିବି, ଶୁଣିବି, ସବୁ ମୋ କାମ।
ହଉ, ସେମିତି ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଥାଉ। ନିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇକି ଯେତେବେଳେ ଅପେକ୍ଷା କରନ୍ତି, ଆମେ ସେଇ ଭକ୍ତିରୁ ପ୍ରଭୁଙ୍କ ପାଖକୁ ଯିବା।
ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ?
ବେଲେଶ୍ୱର ପାତ୍ର। ଆମର ଭୁବନେଶ୍ୱର ଘର।
ଭୁବନେଶ୍ୱର ଘର। ଆଉ ଗାଁ?
ଭୁବନେଶ୍ୱର।
ଗାଁ ଭୁବନେଶ୍ୱର, ଘର ଭୁବନେଶ୍ୱର।
24 ବର୍ଷ ପଳେଇଲୁଣୁ, ଆଉ 24 ବର୍ଷ ପଳେଇ ଆସିଲୁଣୁ।
ହଁ, ଆସିଲେ ବି ସେ ନାଁ ଥିବ ନା, ଗାଁ ନାଁ ନିଶ୍ଚିତ ଥିବ। କୋଉଠୁ ଆସିଛନ୍ତି?
ଭଞ୍ଜନଗର ପାଖରେ ଗାଲେରୀ।
ଯେତେ 50 ବର୍ଷ ରହିଲେ ବି ଆମେ କୋଉଠୁ ଆସିବା। ଅନୁଭୂତି କ'ଣ କହିଲେ?
ଅନୁଭୂତି, ମୁଁ ଯାଇଥିଲି, ଆମର ତ ଭୁବନେଶ୍ୱର, ମୁଁ ଯାଇଥିଲି ସୁନ୍ଦରପଦା ଯାଇଥିଲି।
ଆପଣ କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ବୋଲେ ମୁଁ ଯାଇଥିଲି ସୁନ୍ଦରପଦା। ସୁନ୍ଦରପଦା ଯାଇଥିଲି ସନ୍ଧ୍ୟା 7ଟା ସମୟ। ସନ୍ଧ୍ୟା 7ଟାରୁ ମୁଁ ଏମିତି ଯାଉଛି ଏପଟେ, ମଇଁଷି ସେପଟେ ଆସୁଛନ୍ତି। ହେଲେ ସ୍କୁଟିରେ ଯାଉଥିଲି, ସ୍କୁଟି ମଇଁଷି ଧାଇଁ ଆସି ସ୍କୁଟିରେ ଲାଗିଗଲା। ଲାଗିଲେ ଯେତେବେଳେ ଗୋଡ଼ଟା ମାଡ଼ ହେଇଗଲା। ମୁଁ ସେତେବେଳେ ଡାକିଲି, ଜୟ ଜଗନ୍ନାଥ, ହେ ଜଗନ୍ନାଥ, ମୋ ଗୋଡ଼ କିଛି ହେଇନଥାଉ। ଗୋଡ଼ଟା ପୁରା ବୁଲି ପଡ଼ିଲା। ହେଲେ କିଛି ହେଇନଥିବ, ଆଉ ମୁଁ ନୀଳଚକ୍ରରେ ବାନା ଉଡ଼େଇବି, 22 ପାହାଚ ଗଡ଼ିବି, ତୁମକୁ ଦର୍ଶନ କରିବି, ମୋର ଗୋଡ଼ ଭଲ କରିଦିଅ। ହେଲେ ମୁଁ ସେଦିନ ସନ୍ଧ୍ୟାବେଳ ହେଇଥିଲା, ଗୋଟେ ଡକ୍ଟର ପାଖକୁ ପୁଅ ନେଲା। ସେ ଡକ୍ଟର ଦେଖିଲା, ଏକ୍ସରେ କଲା, ବୋଲେ ଏଇଟା ଶିର ଗୁଡ଼ା ସବୁ କଟିଯାଇଛି, ଆଉ ଇଏ ଅପରେସନ୍ ହେବ, ଆଉ ହେଲେ ମଧ୍ୟ ତୁମେ MRI କର। MRI ତା ବାସିନ କଲୁ ଆମେ। ହେଲେ ସେ ରାତିରେ ପ୍ରଭୁଙ୍କୁ ଡାକିଲି, ଦୀପଟ ଲଗେଇଲି, ପ୍ରଭୁଙ୍କୁ ଡାକିଲି, ହେ ଭଗବାନ, ମୋର ବିନା ମେଡ଼ିସିନରେ କିନ୍ତୁ ଭଲ ହେଇଯାଉ। ହେଲେ ତାହିଁ ବାସିନ ଗଲୁ, ପୁଅ ଗଲା, ଆମେ ଆମିରି ଧରିଗଲା। ଆମେ ଧରିଦେଲେ ସେ ଡକ୍ଟର MRI ରିପୋର୍ଟଟା ଦେଖିଲା, ପ୍ରାୟ 15 ମିନିଟ୍ ଦେଖିଥିବ। ଦେଖିଲା ପରେ ଗଲା, ଏଇଟା ମେଡ଼ିସିନ ଦ୍ୱାରା ଭଲ ହେଇଯିବ, ଏଇଟା ଆଉ ଅପରେସନ୍ ହେବନି। ପ୍ରକୃତ ଜଗନ୍ନାଥଙ୍କ ଦୟାରୁ ମେଡ଼ିସିନ ଦ୍ୱାରା ପୁରା ବାରଣ 80% କମିଗଲା।
ପ୍ରଭୁଙ୍କ କୃପା ସେଇଠି ରହିଛି। ହଉ, ଏଡ଼େ ବଡ଼ ବଡ଼ ବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରି, ସେଇ ହେଉଛି ପ୍ରଭୁଙ୍କର କୃପା। ଆପଣ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଦେଖନ୍ତୁ ଜୟ ଜଗନ୍ନାଥ ଟିଭି।
ହଁ, ସବୁବେଳେ ଆଜ୍ଞା, ସନ୍ଧ୍ୟା 5, ସକାଳ 5ଟାରୁ ରାତି 10ଟା 11ଟା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେଇଭଳି ଭାବରେ ପ୍ରଭୁଙ୍କ ପ୍ରତି ସମର୍ପିତର ଭାବ ରଖିଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କବିତା ସ୍ୱାଇଁ, କଟକ ଚୌଦ୍ୱାର ଆମ ଘର।
ଚୌଦ୍ୱାର। ଏଇଠି ଏଇଠି କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ କହିବି ନା, ମୋର 24 ବର୍ଷର ପୁଅ ମରିଯାଇଛି। ମୋ ମନ ଭାରି ଦୁଃଖ। ମୁଁ କାଳିଆକୁ ପୁଅ କରିଛି। ତାର ଦାନ୍ତ ମୂଳ ବିନ୍ଧିଲା, ସେ ମେଡ଼ିକାଲ ଯାଇଥିଲା। ମେଡ଼ିକାଲ ଡାକ୍ତରଖାନା କ'ଣ ତା ମୁଣ୍ଡରେ ପୁରେଇ ଦେଲେ, ସେ ଦୌଡ଼ା ନଗେଇ ଦେଇଛି। ଆଇଲା ବେଳକୁ ମୋ ଝିଅ ଘଟିକି ଯାଇଥିଲି, ବଡ଼ ଝିଅ ଘଟିକି ଆଇଲା ବେଳକୁ ଦୌଡ଼ା ନଗେଇ ମରିଯାଇଛି। ବୋପା ନାହିଁ, ଭଉଣୀ ସାନ ଭଉଣୀ ନାହିଁ, ମୁଁ ନାହିଁ। ବଡ଼ ଝିଅ ଛତିଆରେ ବାହା ହେଇଛି। ଏମିତି ଭାଙ୍ଗି ପଡ଼ିଥିଲି, ସେଇ କାଳିଆକୁ ମୋର ପୁଅ କରିଦେଇଛି। ମୁଁ ମାସକୁ ମାସ ଆଉଛି, ମୋ ଛୁଆଙ୍କୁ ନେଇକି, ମୋ ଶଙ୍ଖ ସିନ୍ଦୁରକୁ ନେଇକି ଆଇଛି ଦର୍ଶନ କରିବାକୁ। ସେ କାଳିଆ ହିଁ ମୋ ଛୁଆଙ୍କର ସାହା ଭରସା, ମୋ ଛୁଆଙ୍କର ବଡ଼।
ଆଉ କେତେ ପିଲାପିଲି ଆପଣ?
ଏଇନା ଝିଅ ଗୋଟା ଅଭିଆରୀ ଅଛି, ସେ କାଳିଆକୁ ଡାକି ଡାକି।
ପୁଅ ଗୋଟିଏ?
ପୁଅ ଗୋଟିଏ, ମଝିଆ। ବଡ଼ ଝିଅ ଛତିଆରେ ବାହାର।
ନାଇଁ, ପୁଅ ଗୋଟିଏ, ଯୋଉ ମରିଗଲା ସେ ଗୋଟିଏ ପୁଅ?
ହଁ, ମଝିରେ ବଡ଼ ଝିଅ ଛତିଆରେ ବାହାର ହେଇଛି।
ହଉ ହଉ, ଏତେ ଦୁଃଖ, ପୁଅକୁ କ'ଣ ଭୁଲି ପାରିବେ? କିନ୍ତୁ ପ୍ରଭୁଙ୍କ ପ୍ରତି ସେମିତି ଆପଣଙ୍କର ଭାବ ଥାଉ।
କାଳିଆକୁ ଡାକିକିନି ମୋ ଝିଅକୁ ଗୋଟେ ଚାକିରି ଦେଇଛି, ଆମକୁ ସେ ବସୁଛି। ସେ
ଦୁଃଖ, ପୁଅ ପୋଷିଥାନ୍ତା, ଯେ ଝିଅ ପୋଷୁଛି ପ୍ରଭୁଙ୍କ ଦୟାରୁ।
ପ୍ରଭୁ ତାକୁ ସାହା ହଉ।
ନିଶ୍ଚିତ ନିଶ୍ଚିତ ପ୍ରଭୁ ସାହା ହେବେ, ଆପଣ କେମିତି କାନ୍ଦନ୍ତୁନି। ପୁଅ ଯାଇଛି ମାନେ ଯେଉଁ କଥାଟି କୃପା ଝିଅ ପ୍ରତି ରହିଛି, ପ୍ରଭୁଙ୍କର ଆଶୀର୍ବାଦ ପରିବାର ପ୍ରତି ରହିଛି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଜୟ ଜଗନ୍ନାଥ ଟିଭି ଭିତରେ ସେମିତି ପ୍ରଭୁକୁ ଦର୍ଶନ କରନ୍ତୁ।
ଜଗନ୍ନାଥ ମୋର ଜୀବନ, ମୁଁ ସବୁବେଳେ ରାନ୍ଧୁଥିବି, ସେଡ଼େ କାଳିଆକୁ ଡାକୁଥିବି, ହେ କାଳିଆ, ମୋ ଛୁଆଙ୍କୁ ତମେ ହିଁ ସାହା ଭରସା।
ହଉ ହଉ ହଉ, ଧନ୍ୟବାଦ ଧନ୍ୟବାଦ। ଏମିତି ଅନେକ ଦୁଃଖ ଭିତରେ ରହିକି ମଧ୍ୟ ପ୍ରଭୁଙ୍କ ପାଖକୁ ଆସନ୍ତି। ଦେଖନ୍ତୁ କ'ଣ କରିବେ, ପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁକାନ୍ତି ରାଉତ, କଟକ ଜିଲ୍ଲା ବାଣୀପଦା।
ଆଚ୍ଛା, କ'ଣ ଅନୁଭୂତି ଆପଣଙ୍କର କହିଲେ ମା?
17 ମସିହାରେ ସ୍ୱାମୀକି କ୍ୟାନ୍ସର ହେଲା, ମରିଗଲେ ସ୍ୱାମୀ। ପୁଅ ଦୁଇଟା ଛୋଟ ପାଠ ପଢ଼ୁଥିଲେ। ବଡ଼ ପୁଅ ପାଠ ପଢ଼ିକିରି ପିଜି କଲା, ପିଜିରୁ କିଛି ଚାକିରି ବାକିରି ହେଉନି ପ୍ରଭୁ। ଆଉ ଅବିକା ଆନ୍ଧ୍ରା ବିଇଡ଼ି କରିଛି। ମୋତେ କହିଥିଲା, ବୋଉ ତୁଳସୀ ଆଣିବୁ ଠାକୁରଠୁ, ମାନେ ବଡ଼ ପୁଅ, ଆଉ ଠାକୁରଙ୍କଠୁ ପତାକା ତୁଳସୀ ଆଣିଛି। ଆଉ ଘର ଗଣ୍ଡେ ବାପା ଛାତ ପକେଇଥିଲେ, ଆଜି ଯାକେ କରିପାରୁନଥିଲେ।
ଆପଣଙ୍କର ଯେଉଁ ତୁଳସୀ ପତାକା ନେବେ କ'ଣ ପାଇଁ?
ପୁଅ କହିଥିଲା ଆଣିବୁ ବୋଉ, ଚାକିରି ବାକିରି ହଉନି।
ଆଚ୍ଛା, ଘରେ ରଖିକି ପ୍ରଭୁଙ୍କର କୃପା ପାଇବେ। ଆପଣ ସ୍ୱାମୀ କେତେ ବର୍ଷ ହେଲା ଗଲେଣି?
8 ବର୍ଷ ହେଲା।
କ୍ୟାନ୍ସର?
କ୍ୟାନ୍ସର, କିଡନୀ ଖରାପ ହେଇଗଲା। ମେଡ଼ିକାଲ ନେଇ ଅପରେସନ ଫପରେସନ କଲା। ସେ ପୁଅ ଛୋଟ ହେଇଥିଲା, +2 ପଢ଼ୁଥିଲା ସେତେବେଳେ। ଆଉ ଏମିତି ଯାଇକି ତାଙ୍କୁ ବଞ୍ଚିଲେନି, ବଞ୍ଚିଲେନି ପୁଅ ଏ ବାପା। ଆଉ
ହଉ, ଦୁଃଖ ତ ରହିବ ମା, ସେ ଦୁଃଖ ଭିତରେ ସବୁଠୁ କୃପା ଆପଣ ପାଇଛନ୍ତି, ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ସେଇଟା ପ୍ରଭୁଙ୍କର କୃପା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବୁ। ଆସନ୍ତୁ, ଆହୁରି ଅନେକ ତ ଭକ୍ତ ଅଛନ୍ତି, ଭକ୍ତିର କଥା ତାଙ୍କର ଅନୁଭବ ଆପଣଙ୍କର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସାର୍, ମୋ ନାଁ ନନ୍ଦିକା ବକ୍ସି, ରାଉରକେଲାରୁ ଆସିଛି।
ବକ୍ସି ପ୍ରପର ଆପଣଙ୍କର ରାଉରକେଲା ନା ଏଠୁ ଯାଇ ରହିଛନ୍ତି?
ନାଇଁ ସାର୍, ଆମେ ସୁନ୍ଦରଗଡ଼ରୁ ହିଁ ଆମର।
ଆଚ୍ଛା, ନେଟିଭ୍ ପ୍ଲେସ୍ ସୁନ୍ଦରଗଡ଼ ନାଇଁ? ଆଚ୍ଛା, ଭଲ। ରାଉରକେଲା ରହିଛନ୍ତି। କ'ଣ ଏମିତି ଗୋଟେ ବଡ଼ ଅନୁଭୂତି ପାଇଲେ ଯେ ପ୍ରଭୁଙ୍କୁ ଭୁଲୁନାହାନ୍ତି?
ହଁ ସାର୍, ସେଟା ଗୋଟେ ଛୋଟ ତ ହବ। ମୁଁ ମାର୍ଚ୍ଚ ଫେବୃଆରୀ ମାସରେ ଆସିଥିଲି। ଶିବରାତ୍ରି ଆଉ ଏକାଦଶୀ ସବୁ କରିଲି, ପାଖାପାଖି 7-8 ଦିନ ରହିଲି ପୁରୀରେ। ଠିକ୍ ଲାଷ୍ଟ ଦିନ 2 ଦିନ ଅଛି, ପୁରା ଏତେ ଭୟଙ୍କର ହେଇଗଲା ଦେହ ଯେ ମାନେ ଟ୍ରେନରେ ରିଟର୍ଣ୍ଣ ଟିକଟ୍ ହେଇଯାଇଛି, ଯିବା ମୁସ୍କିଲ ହେଇଗଲା ମୋତେ। ଭଗବାନଙ୍କୁ ଫେରେ ଡାକିଲି, ଭଗବାନ ମୋତେ ମାନେ ଯିବା ଲାୟକ କରିଦିଅନ୍ତୁ, ଅସୁବିଧା ହେବ କହିଲକୁ ଯାହା ମେଡ଼ିସିନ ଦ୍ୱାରା ହିଁ ଭଗବାନ ତ ଆଉ ଇଏ କରିବେନି, ମେଡ଼ିସିନ ଦ୍ୱାରା ହିଁ ମୁଁ ଆଉ ଥରେ ଯିବା ଲାୟକ ହିଁ ହେଲା। ତାପରେ ଯାଇକି ମୁଁ କିନ୍ତୁ କହିକି ଗଲା ଅଭିମାନ ଟାଇପ୍ର କି ଭଗବାନ ଆଉ ଆସିବିନି, ମୁଁ ହଇରାଣ ହେଇଗଲି, ମୁଁ ଆଉ ତୋ ଦ୍ୱାରକୁ ଆସିବିନି, ମୋ ଦେହ ଖରାପ ହେଇଗଲା। କିନ୍ତୁ ହେଇ ଫେର ଦେଖିଲି ସେଇ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ଚାପ ଖେଳ, ଫେର ମନ ହେଲା ଗଲେ ହୁଅନ୍ତାନି ତ, ଭଗବାନ ଯେଉଁ କହୁଛନ୍ତି ଭଗବାନ ଡୋରି ନ ଲଗେଇଲେ ଆସିହେବନି, ସେଇଭଳିଆ ହେଲା। ଫେର ସେ ବଡ଼ଦାଣ୍ଡରେ ଆସି ଖାଲି ଚାପ ଖେଳ ଦେଖି ଆଜି ଆଉ ଥରେ ଦେଖି କାଲି ଫେର ରିଟର୍ଣ୍ଣ। ମୁଁ ଭାବେ ଏଇଟା ହିଁ ଭଗବାନଙ୍କର ଆଶୀର୍ବାଦ, ଆଉ କ'ଣ।
ଯେତେ ଅଭିମାନ କଲେ ବି ପ୍ରଭୁ ତାକୁ କାଟିଦେବେ।
ତାଙ୍କ ଦ୍ୱାରରେ କିଛି ମାନ ଅଭିମାନ ଗର୍ବ ଅହଙ୍କାର କିଛି ରହିବନି। ଯଦି ସେ ତମକୁ ହୃଦୟରେ ଭଲ ପାଉଛନ୍ତି, ଯେମିତି ହେଲେ ତମକୁ ଆଣିବେ।
ଏଠରୁ ଜାଣିଗଲେ ଯେ ପ୍ରଭୁ ଆପଣଙ୍କୁ ଭଲ ପାଉଛନ୍ତି। ଆପଣ କେତେ ପ୍ରଭୁଙ୍କୁ ଭଲ ପାଉଛନ୍ତି?
ହଁ, ବହୁତ ସାର୍। ଜୟ ଜଗନ୍ନାଥ ନ ଦେଖିଲେ ଆମେ ନିର୍ମାଲ୍ୟ ହିଁ ଦେଖିକି ହିଁ ଆରମ୍ଭ କରୁଛୁ। ମନ୍ଦିର ନ ଯାଇପାରିଲେ ଜଗନ୍ନାଥଙ୍କୁ ଦେଖିକି ଆମର ସବୁ କାମ ଆରମ୍ଭ, ଶୁଭ ଅଶୁଭ ଯାହା ବି ଜଗନ୍ନାଥଙ୍କୁ ଦେଖିଦିଅ। କାଲି ଏକାଦଶୀରେ ଆମେ ପଶି ପାରିଲୁନି, ବାହାରୁ ଦେଖିଦେଲୁ। ଆଜି ଦ୍ୱାଦଶୀ ଦେଖିଲୁ, ତାପରେ ଯାଇକି ଅନ୍ନ, ଆମେ ଅନ୍ନ ତ ନାହିଁ, ଯାହା ଟିଫିନ ଫିଫିନ ଖାଇଲୁ ଭଗବାନଙ୍କୁ ପତିତ।
ପୁରୀକି ଆସି ମହାପ୍ରସାଦ ଖାଇବେ?
ହଁ, କାଲି ସାର୍ ଖାଇଥିଲି, ବହୁତ ଭାଗ୍ୟ।
ବାହାରେ କୋଉଠି ଅନ୍ନ ସିନା ଏକାଦଶୀ କରୁଛନ୍ତି।
ଦ୍ୱାଦଶୀ ଆଜି ଯୋଉ ଦ୍ୱାଦଶୀ ନା, ଜଗନ୍ନାଥଙ୍କୁ ନ ଦେଖିଲେ ଆମେ କିଛି ତ କରିବୁନୁ, ଦାନ ପୁଣ୍ୟ ଟିକେ ଯାହା ବି କରିବା କଥା। ତ ପତିତପାବନକୁ ଦେଖିକି ହିଁ ଆମେ ଟିଫିନ କଲୁ, ଭିତରକୁ ଆଉ ଯାଇପାରିଲୁନି, ଭିଡ଼ ଥିଲା ବୋଲି। ସେଥିଲାଗି ବାହାରୁ ଦେଖିକି ପତିତପାବନକୁ ଦେଖିକି ହିଁ ଆମେ ଆମ ନିୟମଟା ଭାଙ୍ଗିଲୁ। ଯୋଉ
ଏକାଦଶୀ ବ୍ରତକୁ ଆପଣ ଯୋଉ କୁହନ୍ତି ସମାପନ କରନ୍ତି, କେତେ ବର୍ଷ କଲେଣି?
ଏକାଦଶୀ ସାର୍ ମୁଁ 2 ବର୍ଷ କଣ୍ଟିନ୍ୟୁ 24 ଏକାଦଶୀ କରିକି ଆଉ ତ କରି ହଉନି, ମେଡ଼ିସିନ ଫେଡ଼ିସିନ ସବୁ ଖାଉଛୁ। ମହା 4ଟା ବଡ଼ ଏକାଦଶୀ କରୁଛୁ, ଏମିତି ଟିଫିନ ଫଳ ଫଳ ଏମିତି ଖାଇକି ଯେତିକି ପାରିଲୁ। ଆଉ ବଡ଼ କାଲି ମହାଦୀପ ବି ଦର୍ଶନ କରିଛୁ ଆମେ ସାର୍। ଆଉ ମହାଦୀପ ଦର୍ଶନ କରି ଚାପ ଖେଳ ଦେଖି କେତେ
ସବୁ କିଛି ଆସିଛନ୍ତି ସେଇ କାର୍ଯ୍ୟ ପାଇଁ, ଚାପ ଦେଖିବେ, ମହାଦୀପ ଦର୍ଶନ କରିବେ, ତେଣୁ ଆସିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ନିଅନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କହିଲେ ଆପଣଙ୍କର?
ନା ପ୍ରଭାତୀ ନାୟକ, ଆଉ ଯାଜପୁର ଜିଲ୍ଲା କଳିଙ୍ଗନଗର ଡୁବୁରି।
ଡୁବୁରି। କ'ଣ ଅନୁଭୂତି କୁହନ୍ତୁ?
ଥରେ ସାନ ପୁଅ ସନ୍ଧ୍ୟା ବେଳକୁ ଗାଁ ଭିତରକୁ ଗଲା ବୁଲି ବୁଲିଗଲା, ଦେଖିଲା ବେଳକୁ ରାସ୍ତା ହେଉଛି, ରାସ୍ତା କାମ। ହେଠୁ ସେ କଡ଼ରେ ଗଲା, ଗୋଟେ ମଶାଣି ପଡ଼ିଆ ପାଖରେ କଡ଼ରେ ଗଲା, ମୁଁ ଏ କଡ଼ରେ ପଳେଇବି। ସନ୍ଧ୍ୟା ବେଳକୁ ଯାଉ ଯାଉକା ଗୋଟେ ସେଇ ଗଛ ମୂଳରେ, ମଶାଣି ପଡ଼ିଆ ଗଛ ମୂଳରେ ହଠାତ୍ କି ତା ଗାଡ଼ିଟା ରହିଗଲା। ଆଗ ଯିଏ ଯେଉଁ କହିଲା, ଯିଏ କହିବ ଚୁଡ଼ି ଫୁଡ଼ି ମେଞ୍ଚେ ଝଣ ଝଣ ହେଇକି ଶବ୍ଦ ହେଲା। ମୁଁ ଏଠୁ ଚମିକି ପଇଲି, ଅନେଇଲି, ଆଉ କିଛି ନାହିଁ, ଏଠୁ ପଳେଇ ଆଇଲି। ତାପରେ ସେ ଘରକୁ ଆସିକି ତା ଦେହ ପୁରା ତାତିକି ଜ୍ୱର ଜୋରେ ହେଲା, ଜ୍ୱର ଜୋରେ ହେଲା। ଆମକୁ ଡରେ କହୁନାହିଁ ବାପା, ତା ବାପା ପାଟି କରିବ ବୋଲି। ସେଠୁ ରାତି ସାରା ଶୋଇନି। ସେଠୁ ମୁଁ କହିଲି, ସେଠୁ ଭୋର ଯେମିତି ହେଲା ସିଏ ଶୋଇନି, ମୁଁ ସେଠୁ ଉଠିଲି, ତା ବାପା ଉଠିଲେ ପ୍ଲାଣ୍ଟ ଯିବାକୁ। ସେଠୁ କହିଲା, ମୁଁ କହିଲି, ସେଠୁ ସିଏ ଆଇଲା, କହିଲା ମୋ ମୁଣ୍ଡ କ'ଣ ହେଉଛି, ମୋ ଦେହ ଖାଲି କ'ଣ ହେଉଛି, ଜ୍ୱର, ମୁଁ ରାତି ସାରା ଶୋଇନି। ମୁଁ କହିଲି ତୋ ବାପା ଅଛନ୍ତି କହନି, କୁଆଡ଼େ ଯାଇଥିଲୁ? ନା ମୁଁ କାଲି ଯାଇଥିଲି ଯେ ଏମିତି ମଶାଣି ପଡ଼ିଆ କରରେ ଯାଉଥିଲି, ଆଉ ଏମିତି ଶବ୍ଦ ହେଲା, ଚୁଡ଼ି ଶବ୍ଦ, ମୁଁ ଟିକେ ମୋ ଗାଡ଼ିଟା ମନକୁ ଅଟକି ଗଲା, ମୁଁ ଅନେଇ ଦେଲା ବେଳକୁ କିଛି ନାହିଁ, ମୁଁ ଚମିକି ପଇଲି। ଆଉ ମୋତେ ରାତି ସାରା ମୁଁ ଶୋଇନି, ମୋତେ ଖାଲି ଖରା ଭଳିଆ ଦେଖାହେଉଛି। ମୁଁ କହିଲି ଏଇନେ ତ ବାପା ଜାଣିଲେ ପ୍ଲାଣ୍ଟ ଯାଉଛନ୍ତି, ପାଟି କରିବେ, କହିବେ କୁଆଡ଼େ ଯାଇଥିଲା, କାହିଁ ବୁଲୁଛନ୍ତି। ଏଠୁ ମୁଁ କହିଲି ର ର, ମୁଁ ଜଗନ୍ନାଥ ତୁଳସୀ ମୋର ସବୁ ବନ୍ଧ ପାଖରେ ମୁଁ ଟାଙ୍ଗି ଦେଇଥାଏ ସବୁବେଳେ। ହେଉଛି ମୁଁ ଟିକେ କହିଲି ଆଉ ଏମିତି ତ କିଛି ନାହିଁ, ମୁଁ ତ ଗାଧେଇନି ଭୋରୁଟା, ଆଉ ମୁଁ ଟିକେ ରହିଥାଏ, ଆମ ଜଗନ୍ନାଥଙ୍କ ତୁଳସୀ ଆଣେ ଦେଇଦେବି, ଆଉ ପଛରେ ଗାଧେଇଲେ ସିନା ନିର୍ମାଲ୍ୟ ତୁଳସୀ କି ଯାହା ଭିତରକୁ ଯିବି ଠାକୁର ଘରକୁ। ସେଠୁ ତାକୁ ଟିକେ ସାଙ୍ଗେ ସାଙ୍ଗେ ଆଣିକି ତୁଳସୀ ପତ୍ର ଝଡ଼ି ଯାଇଥିଲା, ହେଲେ ତା ତୁଳସୀ ଡାଙ୍ଗ ଥିଲା ଡେମ୍ଫ, ମୁଁ ତା ମୁଣ୍ଡରେ ଟିକେ ଲଗେଇଦେଲି। ତାକୁ ଟିକେ ସେଇ ଯେଉଁ ଅଘଷା ପାଟିରେ ମୁଁ କହିଲି ଟିକେ ପାଟିରେ ପୁରେଇ ଦେ। ପାଟିରେ ପୁରେଇ ଦେଲା ଯେମିତି ସାଙ୍ଗେ ସାଙ୍ଗେ ଦେହ ତାତିକି ନିଆଁ ଗୋଟେ ନାଲି ପଡ଼ିଯାଇଥିଲା, ସାଙ୍ଗେ ସାଙ୍ଗେ ଜ୍ୱର କୁଆଡ଼େ ଗଲା, ଆଉ ହେଉଛି ନାଲି ରଙ୍ଗ କୁଆଡ଼େ ଗଲା। ସେ ପାଣି ଧରୁଥିଲା ମାରିବାକୁ, ପେଟ କ'ଣ ହେଉଥିଲା, ସାଙ୍ଗେ ସାଙ୍ଗେ ସେଠୁ ଭଲ ହେଇଗଲା ପୁରା। ମୁଁ କହିଲି ଦେଖିଲୁ ଆମ ଜଗନ୍ନାଥଙ୍କର ମହିମା କେତେ, ତା ଡାଙ୍ଗ ଟିକେ ଲଗେଇଦେଲି, ଏତେ କୁଆଡ଼େ ହେଉଛି ଡାହାଣୀ ଚିରୁଗୁଣି କିଏ ଲାଗିଥିଲା ଆଉ ଉଭେଇଗଲା। ଆଉ ଏମିତି ଆଉ ଗୋଟିଏ ଅନୁଭୂତି କହିବି। ଆମ ବୋଉ ଯାଇଥିଲା ତା ବାପ ଘରକୁ, ସାଙ୍ଗେ ସେଠୁ ଆସିଲା, ସନ୍ଧ୍ୟା ବେଳକୁ ଆସିଲା, ତା ଦାଦା ସେ ନିକଟରେ ମରିଥିଲେ। ସେଠୁ ସେ କହିଲେ ମୋତେ ଭଲ ପାଆନ୍ତି ଆମ ଦାଦା ନା କ'ଣ ମୋ ଲାଗିଛନ୍ତି, ମୋତେ କାହିଁ ଜ୍ୱର ପୁରଉଛି। ତା ଦେହରେ ହାତ ମାରିଲା ବେଳକୁ ଆସିକି ଆମ କତିରେ ବସିଲା, ତାତି ଜୋରରେ କହିଲେ ମୋତେ ମୋ ମୁଣ୍ଡ ବୁଲଉଛି, ତାତି ଜୋରରେ, ଜ୍ୱର ଯେ ପ୍ରବଳ। ମୁଁ କହିଲି ଆଉ ତୁ ଡରିଛୁ ବୋଧେ। ଆଉ ମୁଁ କହିଲି ରହ ଟିକେ, ମୁଁ ଆମ ଜଗନ୍ନାଥ ତୁଳସୀ ଆଣେ। ତୁଳସୀ ଆଣିକି ତାକୁ ଟିକେ ଦେଇଦେଲି, ସିଏ ପାଟିରେ ଟିକେ ମାରିଦେଲା, ମୁଣ୍ଡ ଟିକେ ମାରିଦେଲି, ସାଙ୍ଗେ ସାଙ୍ଗେ ଜ୍ୱର ଭଲ ହେଇଗଲା, ମୁଣ୍ଡ ବିନ୍ଧା ସବୁ ଭଲ ହେଇଗଲା।
ଭୂତ ଅନୁଭୂତି ନେଇକି ଆସିଛନ୍ତି ଖାଲି ଭୂତ। ହଁ ନାଇଁ ଠିକ, ଇଏ ବି ଇଏ ଗୋଟେ ନିଆରା ଅନୁଭବ। ଦି ଜଣଙ୍କର ଦିଟା ଅନୁଭୂତି ସବୁ ଭୂତ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଜଣାଣ ପଡ଼ିଲେ ବି ଭୂତ ପଳେଇବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ କମଳିନୀ ବେଉରା, ମୁଁ ଯାଜପୁର ଜିଲ୍ଲା ସୁକିନ୍ଦାରୁ ଆସିଛି।
କୁହନ୍ତୁ ଅନୁଭୂତି କୁହନ୍ତୁ।
ସାର୍ କହି ଆମେ ସପରିବାର ଥରେ ଆସିଥିଲୁ ସୁକିନ୍ଦାରୁ ପୁରୀ ବୁଲିବା ପାଇଁ। ଆସିଥିଲୁ ଯେ ପୁଅ ଦିଆଙ୍କୁ ଘରେ ଛାଡ଼ିକି ଆସିଥିଲୁ। ଆସିଲା ପରେ ସବୁ ଦର୍ଶନ କଲି, ଠାକୁରଙ୍କୁ ଭଲସେ ଦର୍ଶନ କଲୁ, ମାତା ମଠ ଦେଖିଲୁ। କଟକରେ ଟିକେ କାମ ଥିଲା ବୋଲି ଅବଢ଼ା ବାହାରି ନଥିଲା ବୋଲି ଏ ପରଦିନରେ ଯେଉଁ ଅବଢ଼ା ତାକୁ ଖାଇ ଦେଇକିରି ଆଉ ଟିକେ ପାଇ ଦେଇକି ଅବଢ଼ା ଫବଢ଼ା ଟିକେ ନେଇଯାଇକି ଖେଚୁଡ଼ି ମିଠା ଖେଚୁଡ଼ି ପଳେଇଥିଲୁ, ପଳେଇଗଲୁ। ଆଉ ଯାଇକି ଅଧା ବାଟରେ ହେଇଛୁ କଟକ ପାଖାପାଖି, କଟକରେ କାମ ଥିଲା ତ ଭୋକ ହେଲା ବୋଲି ସବୁ କହିଲେ ହୋଟେଲରେ ଖାଇଦେବୁ। ହୋଟେଲରେ ଠିକ୍ ଖାଇବାକୁ ସାର୍ ଯାଇଛୁ, ପୁଅ ପିଲାମାନେ ଆଗେ ବସି ଯାଇଛନ୍ତି, ଆମେ ସ୍ତ୍ରୀ ଲୋକ ଯେଉଁ 2 3 ଜଣ ଆସିଥିଲୁ, ଆମେ ଧୋଇବାକୁ ଯାଉଛୁ। ମୁଁ କହିଲି ଖାଇବା ପୂର୍ବରୁ ଟିକେ ପୁଅ ଦୁଇ ଜଣଙ୍କୁ ତ ଛାଡ଼ିକି ଆସିଛୁ ଜଗା ବଳିଆଙ୍କୁ ଟିକେ, ସେ ଟୁଇନ୍ସିଟା ଜଗା ବଳିଆ, ତାକୁ ହେଉଛି ଛାଡ଼ିକି ଆସିଛୁ ତ ଆଉ ଟିକେ ପଚାରିଦିଏ ଖାଇଲେଣି କି ନାହିଁ। ମୁଁ କହିଲି ଆଉ ପୁଅ ତମେ ଖାଇଲଣି ନା ନାହିଁ? ନା ହେଉଛି ହଁ, ଆମର ଇଚ୍ଛା ହେଲା ଟିକେ ଛତୁ ଖାଇବାକୁ ତ, ଆଉ ସୁକିନ୍ଦା ବଜାରକୁ ଯାଇଛି ଭାଇ ଛତୁ ଆଣିକି ଆସିବ ଆମେ ଖାଇବୁ, ଖାଇବାକୁ ଆସିବ କହିଛି ତ। ମୁଁ ତାପରେ ଖୁସି ହେଲି, ଆଉ ଶୀଘ୍ର ଖାଇଦେଇକି ଘରେ ଥିବ। ଆମେ ଠିକ୍ ଜଷ୍ଟ ସାର୍ ଖାଇବାକୁ ଯାଇଛୁ, ମୋ ଆମ ଗାଁ ଗହପୁରରୁ, ମାନେ ମୋ ନିଜ ଗାଁ ଗହପୁରରୁ ପୁତୁରା ଫୋନ୍ କଲା ଯେ ଦେଇ କେଉଁଠି? ମୁଁ କହିଲି ଆଉ ହେଉଛି ଆମେ ପୁଅ ପୁରୀ ଆସିଛୁ। ନା ଆଉ ହଉ ତାହେଲେ ଥାଉ। ମୁଁ କହିଲି କ'ଣ କହୁନୁ, ହଉ ତାହେଲେ ଥାଉ କ'ଣ? ନା ଦେଇ ଆଉ ଜଗାର ଆକ୍ସିଡେଣ୍ଟ ହେଇଯାଇଛି ଭୁବନ କଲେଜ ପାଖରେ, ଆଉ ତାଙ୍କୁ ସବୁ ନେଇଯାଇଛନ୍ତି, ଝିଅ ଦୁଇଟାକୁ ସ୍କୁଟିରେ ଧକ୍କା କରିଦେଇଛନ୍ତି ତ, ଆଉ ଏମାନେ ବୁଲେଟରେ ଯାଉଥିଲେ ଧକ୍କା କରିଦେଇଛନ୍ତି, ଆଉ ସବୁ ପୋଲିସ ତାଙ୍କ ଲେକ୍ଚର ଫେକ୍ଚର ସବୁ କଲେଜ ଷ୍ଟୁଡେଣ୍ଟ ସବୁ ଯାଇକି ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। କହୁଛନ୍ତି ଏଇ ପୁଅ ଦିହାଙ୍କର ମନେକର ଭୁଲ, ସେମାନେ ସ୍କୁଟିରେ ଝିଅ ଦିହାଙ୍କ ଆଉଛନ୍ତି, ଏମାନେ ଗୋଟେ ଆକ୍ସିଡେଣ୍ଟ କରିଛନ୍ତି। ଆଉ ତାପରେ ଯେମିତି କହିଲେ ସିଏ ହେଉଛି, ମୁଁ କହିଲି କ'ଣ ହେଇଛି ଆଗେ ତୁ ପୁଅ କହିଲୁ, ଖାଇବୁ କ'ଣ? ସେ କହିଲା ମୁଁ କ'ଣ ଦେଖି କ'ଣ ହେଇଛି କ'ଣ ଜାଣିବି, ସେ ରକ୍ତରେ ପୁରା ଗାଧେଇଛି, ଜୁଡ଼ୁ ସୁଡ଼ୁ ପୁରା କେଉଁଠି କ'ଣ ହେଇଛି ଜଣାପଡ଼ୁନି, କେଉଁଠି ଟିକେ ଖଣ୍ଡିଆ ହେଇଥିଲେ ସିନା ଜାଣିବୁ, କିନ୍ତୁ ରକ୍ତରେ ପୁରା ଭିଜି ଯାଇଛି। ମୁଁ ଏଠୁ ସେଇଠି ଠାକୁରଙ୍କୁ କହିଲି ଖାଇବି କ'ଣ ସାର୍? ସେଇଠି ଠାକୁରଙ୍କୁ କହିଲି ପ୍ରଭୁ ତୁ ଆଣିଲୁ ନା ଭଲରେ ଭଲରେ ଆଣିଲୁ, ଦର୍ଶନ କଲୁ, କହିଲୁ ପଇଲୁ ଗଲୁ, ଠିକ୍ ଶେଷ ମୁହୂର୍ତ୍ତରେ ଏମିତି କଲୁ ନା ପୁଅଟାକୁ ଆକ୍ସିଡେଣ୍ଟ କଲୁ। ଯଦି ମୁଁ ଶୁଣିବି ଭଲ ତାହେଲେ ମୁଁ ଜାଣିବି ଯେ ତୁ ହେଉଛି ସତରେ ଜଗନ୍ନାଥ, ତୁ ମୋ ପୁଅକୁ ରକ୍ଷା କରିବୁ। ଠିକ୍ ଯାଇଛି ସାର୍, ମୁଁ ଧୋଇ ହେଇକି ଖାଇବାକୁ ବସି ଖାଇ ତ ପାରିଲୁନି, ଠିକ୍ ଖାଇବାକୁ ବାହାରି ଆସିଛୁ ହୋଟେଲରୁ, ଆଉ ଝିଅ ଫୋନ୍ କଲା ଯେ ବୋଉ ପୁଅର କିଛି ହେଇନାହିଁ, ଆଉ ସେଠି ହେଉଛି ଭଲ ସବୁ ଭଲ। ମୁଁ କହିଲି ଭଲ କ'ଣ, ସିଏ ତ ଏଇନେ କହୁଥିଲେ ରକ୍ତରେ ଜୁଡ଼ୁବୁଡ଼ୁ, ଭଲ କ'ଣ? ତାପରେ ହେଉଛି ସିଏ କହିଲା ଭିଡ଼ିଓ କଲ୍ କରିକି ଦେଖେଇଲା, କହିଲା ଯେଉଁ ଆଗରେ ଯେଉଁ ଛୁଆଟା ଇଏ କରୁଥିଲା ମାନେ ଚଲାଉଥିଲା ତାର ଆକ୍ସିଡେଣ୍ଟ ହେଇଯାଇଛି, କିନ୍ତୁ ହେଉଛି ଇଏ ତାକୁ ଉଠେଇଛି ଯେହେତୁ ପଛରେ ଛିଟିକିକି ପଡ଼ିଛି, ସେ ଝିଅ 2 ଜଣ ଆଣିକି ଆଙ୍କଠି କୁଟିଛନ୍ତି।
କୁଟିଛନ୍ତି ସେ ପୋଲିସ। ଝିଅମାନଙ୍କ ସେନ୍ସ ନାହିଁ, ସାଙ୍ଗର ଖଣ୍ଡିଆ ଖାବରା ହେଇଛି। ଯେତେବେଳେ ସେନ୍ସ ଆସିଲା, ଆଙ୍କୁ ବି ଛାଡ଼ୁନାହାନ୍ତି, କାହାର ଭୁଲ? ସେଠୁ କହିଲା ଯେ ସିଏ ସେ ପିଲାଟାକୁ ଯାଇକି ଉଠେଇଲାଠୁ ତା ରକ୍ତରେ ଇଏ ଭିଜି ଯାଇଛି।
ଯାହା ବି ହବ, ଯିଏ ବି ଦେଖିବ କ'ଣ ତାର ଧକ୍କା ହେଇଛି, ସେ ସାହାଯ୍ୟ କରିବାକୁ ଯାଇଛି, ପ୍ରଭୁ କେତେ କୃପା କରିଛନ୍ତି, ସେଇଟା ବଡ଼ କଥା। କିନ୍ତୁ ଗୋଟେ ଏମିତି ମାନେ ଶୁଣିବା ଭୁଲ ଭାଲରେ ବି କେତେ ଜଣ ବିପଦକୁ ଭାବି ଦିଅନ୍ତି କ'ଣ ବୋଲି କ'ଣ ହେଇଛି। କିନ୍ତୁ ଏ ପ୍ରଭୁଙ୍କର କୃପା, ଦୁର୍ଘଟଣା କଥା ନିଶ୍ଚିତ ଭାବରେ ପ୍ରଭୁ ବଞ୍ଚେଇଛନ୍ତି, ସେଇଟା ମୂଳ କଥା। ସେଇ ପ୍ରଭୁଙ୍କ ପ୍ରତି ସମର୍ପିତ ପିଲା ରହୁ, ଆପଣ ରୁହନ୍ତୁ। ଗାଡ଼ି ଘୋଡ଼ା ଯେତେବେଳେ ଯାଉଛେ, କେହି ଆଉ ସୁରକ୍ଷା ଦେବେନି, ସେ କେବଳ ତାଙ୍କରି ନାମ ଆଉ ତାଙ୍କୁ ସ୍ମରଣ କଲେ। ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ବିଦ୍ୟାଧର ନାୟକ, ଯାଜପୁର ଜିଲ୍ଲା କଳିଙ୍ଗନଗର ଡୁବୁରିରୁ ଆସିଛି।
ହାତ ଏମିତି ରଖିବେ?
ନା, ପକାଇ।
କେବଳ ଏଠିକି ଆସିବାର ଅଭିପ୍ରାୟ ହେଉଛି କେବଳ ଅନୁଭୂତି ଟିକେ କହିବେ, ଏଇଆ ତ ଆଉ କ'ଣ? କୁହନ୍ତୁ ଅନୁଭୂତି।
ଏଇ ଗଲା ସୋମବାର ଆମ ବାଡ଼ିର ଗୋଟେ ସୁଜୁନା ଗଛ ଥିଲା, ସେ ଆମର ଦରକାର ପଡ଼ିଲା, ସେଟା ହଣା କରେଇଦେବୁ। ଗୋଟେ ଲୋକ ତାକୁ କରିକି ତାକୁ ହଣା କରି ତା ଚଢ଼ା କରେଇଲି। ସିଏ ଗଛରେ ଚଢ଼ିକି, ସେ ଟିକେ ମୂର୍ଖ ଟାଇପ୍ର ଲୋକ, ହାଣୁଛି ଗଛଟାକୁ। ସେ ଗଛଟା ଯେଉଁ ପଟରେ ହାଣୁଛି, ଗଛଟା ତାରି ଆଡ଼େ ହିଁ ପଡ଼ିବ। ମୁଁ କହିଲି, ଆରେ ଏ ତ ବଡ଼ ଭୁଲ କରୁଛି। ତା କହିବା ପରେ ବି ସେ ମାନୁନି, ନା ନା ବାବୁ, ଠିକ୍ ଜାଗାରେ ପଡ଼ିବ। ମୁଁ କହିଲି ନା ନା। ସେଠୁ ମୋ ମନ ବୁଝିଲାନି, ଗୋଟେ ଆଙ୍କୁଡ଼ି ଥିଟ୍ ଲମ୍ବା ଆଙ୍କୁଡ଼ିଟେ ଥିଲା। ମୁଁ କହିଲି ସେ ଆଙ୍କୁଡ଼ିଟାର ତାର ଗୋଟେ ଡାଳ ଲଗେଇକି ଟାଣିକି ଧରିନି, ହଁ, ଅଲଗା ଆଡ଼େ ଟାଣିକି ପକେଇଦେବା ପାଇଁ। ସେ ପକେଇବା ଭିତରେ ସିଏ ଆଉ ଦୁଇ ଚୋଟ ମୁଁ ଆଙ୍କୁଡ଼ି ଲଗେଇବା ଭିତରେ ପକେଇ ଦେଇଛି। ପକେଇଦେଲା ତ ସେ ଡାଳ ଆଉ ମୋଟା, ଏତେ ମୋଟା ଏଇଟା, ସେ ମାରିଲାନି, ପୁରା ଟାଣି ହେଇକି ପଡ଼ିଲା। ଅବଶ୍ୟ ସେ ମୋ ସାଇଡ଼ରୁ କିଛି 4-2 ମିଟର ଟିକେ ଦୂରେଇକି ପଡ଼ିଲା, କିନ୍ତୁ ତାର ଗୋଟେ ଡାଳ ଏଇଠି ମୋର ବାଜିଗଲା। ଏଇଟା ଦେଖନ୍ତୁ ଫାଟିଯାଇଛି। ହେଇ ଠାକୁର ରକ୍ଷା କର କହିକି ମୁଁ ଦୌଡ଼ି ଆସିଲା ବେଳକୁ ସେ ବାଡ଼େଇ ହେଲା ଏଇଠି। ଆଉ ତାକୁ ପାଟି କଲି ଗୁଡ଼େ, ମୁଁ କିରେ ତୋତେ ମୁଁ କହୁଛି ବାରମ୍ବାର ନା, ଯଦି ସେ ଡାଳଟା ତୋରି ଆଡ଼େ ପଡ଼ିଥାନ୍ତା କ'ଣ ହେଇଥାନ୍ତା?
ରାଗିଲେ ବି କିଛି ଲାଭ ନାହିଁ, କିନ୍ତୁ ଘଟଣା ତ ଘଟିଗଲା, କିନ୍ତୁ ପ୍ରଭୁ ବଞ୍ଚେଇଛନ୍ତି। ଆଖିରେ ଯଦି ବାଜିଥାନ୍ତା?
ବାସ୍, ନିଶ୍ଚୟ ମୁଣ୍ଡ ବାଜିଥାନ୍ତା, ମୁଣ୍ଡ ଫାଟିଥାନ୍ତା।
ମୁଣ୍ଡ ବାଜିଲେ, ଆପଣ ଆଖିରେ ବାଜିଗଲେ ଆଉ ଅସମ୍ଭାଳ।
ଆଖିରେ ବାଜିଥାନ୍ତା, ସେ କହିଲି ଠାକୁର ବଞ୍ଚେଇଲେ।
ସେଇ ଭାବ ରହୁ ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଆଜ୍ଞା, ଦ୍ୱାର ଫିଟରୁ ମୁଁ 4ଟାରୁ ଉଠେ, 4:30ରୁ।
ହଉ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ଆପଣଙ୍କର, ନା ଟିକେ କୁହନ୍ତୁ।
ସୁମିତ୍ରା ରାଉତ। ସୁମିତ୍ରା ରାଉତ। ଆମ ଘର ହେଉଛି ବାଙ୍କି ଚର୍ଚ୍ଚିକା, ମୁଁ ରହୁଛି ବିଶାଖାପାଟଣାରେ।
ଏତେ ଦୂର ପଳେଇଲେ। କୁହନ୍ତୁ, କୁହନ୍ତୁ, ଅନୁଭୂତି କୁହନ୍ତୁ।
ହଁ। ଥରେ କ'ଣ ହେଇଛି ନା, ଆଉ ଦେହ ଖରାପ ମୋର ବହୁତ ହେଲା, ଲାଇନ୍ ପ୍ରୋବ୍ଲେମ୍, ଗୋଡ଼ ହାତ ଫୁଲି ଯାଇଥିଲା। ତାପରେ ମୁଁ କିଛି ଡକ୍ଟର ପାଖକୁ ଗଲେ ମୁଁ ଚାଲିପାରେ ନା। ତାପରେ ମୁଁ ଡକ୍ଟର ପାଖକୁ ଗଲି ଯେମିତି, ସେ କହିଲା ଯେ ମୁଁ କିଛି କହିପାରିବି ନା ମା, ତୁ ଆଗେ ବ୍ଲଡ଼ ରିପୋର୍ଟ କରେ, ଟେଷ୍ଟ କରେ, ତାର ସେଇଟା ଆସିଲେ ମୁଁ କିଛି କହିପାରିବି। ତାପରେ ଜଗନ୍ନାଥକୁ ମୁଁ ପତିତପାବନ, ଆମର ତ ସବୁବେଳେ ମଙ୍ଗଳ ଆଳତୀ, ଧୂପ ଆଳତୀ, ସନ୍ଧ୍ୟା ଆଳତୀ ଆମେ ନ ଦେଖିଲେ, ମୁଁ ସକାଳୁ ଉଠି ମାନେ ମୁହଁ ଧୋଇବି ଆଗେ ଟିଭି, ଜଗନ୍ନାଥ ଟିଭି ଆଗେ ଅନ୍ କରିବି। ଘଣ୍ଟାଟେ ଯଦି ରିଚାର୍ଜ ସରିଯାଇଥିବ ତାହେଲେ ମୁଁ ମାନେ ମୁଣ୍ଡ ପାଗଳା ଟାଇପ୍ ଆସିଯିବ। ହଁ, ତାପରେ ଏଠୁ ଠାକୁରଙ୍କୁ ଡାକି ଗଲି, କହିଲି ଠାକୁର ଯଦି ସତରେ ଭଗବାନ ଥିବ, ମୁଁ ଯାଉଥିବି ମାସେ 2 ମାସ ଲେଖା, ତାହେଲେ ମୋ ଦେହ ଯେମିତି ସବୁ ରିପୋର୍ଟ ନର୍ମାଲ ଆସିବ, ଏକ୍ସରେ ଫେକ୍ସରେ ସବୁ ମୋର ଭଗବାନ ଜୟ ଜଗନ୍ନାଥ ଠାକୁର ମୋର ସବୁ ନର୍ମାଲ ଆସିଲା ହାରି। ମୁଁ ସେଇଦିନଟା କହିଲି 22/5 ଗଡ଼ିବିଲେ ତାଙ୍କୁ ଠାକୁରଙ୍କୁ ଡାକି ଯାଏ କହିଥିଲି ଟିଭିରେ, ମୁଁ ଠାକୁରଙ୍କୁ ନମସ୍କାର ହେଇଥିଲି, ମୁଁ ପ୍ରତି ମାସରେ ତମ ପାଖକୁ ଯାଉଛି ପ୍ରଭୁ, ତମ ଠାକୁର ଜଗନ୍ନାଥ ମୋ ଡାକ ଶୁଣ ତମେ, ମୁଁ କାହିଁ ଦୂରରେ ଅଛି ହେଲେ ମା ଚର୍ଚ୍ଚିକା ମା ଜଗନ୍ନାଥଙ୍କୁ ମୁଁ ଡାକିଥିଲି, କହିଲି ତମେ ମୋ ଡାକ ଶୁଣିବାର ହବ, ନହେଲେ ମୁଁ ଆଉ ତମ ବଡ଼ ଦାଣ୍ଡରେ ପାଦ ପକେଇବି ନା। ଭଗବାନ ସେତିକିବେଳେ ମୋର ରିପୋର୍ଟ ଆସିଲା। ପୁଅ କହିଲା ଯେ ମମି ତୋର ଆଉ ଗୋଟେ ରିପୋର୍ଟ ରହିଯାଇଛି, 2ଟା ନର୍ମାଲ ଆସିଛି, ଆଉ ଗୋଟେ ରିପୋର୍ଟ ରହିଯାଇଛି, ଭଲ ଆସିଛି ସବୁ। ମୁଁ କହିଲି ହାତ ଟେକିଦେଲି, ହେ କାଳିଆ ତୋର କେତେ ନା ମାନେ ପୁରା ଇଏ କରିଦେଲୁ, ପୁରା କିଛି ନାହିଁ ମୋ ଦେହରେ, କିଛି ବିପି ସୁଗାର କିଛି ବି ନାହିଁ। ସମସ୍ତେ ହସୁଛନ୍ତି କେଡ଼େ ବଡ଼ ବେମାର ତାକୁ କୁଆଡ଼େ ଉଡ଼େଇ ନେଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ ଉଡ଼େଇ ନେଲେ। ଏବେ ଗୋଟେ ନନା ଆଉ ଗୋଟେ ପୁଅର ଏବେ ମାସକ ତଳେ, ମାସ ବି ହେଇନି ମୁଁ ଆସିଥିଲି, ଏବେ 2-3 ଥର ଭଗବାନ ମୋତେ 2-3 ଥର ନେଇ ଆସିଲେଣି। ତେଲୁଗୁ ଲୋକକୁ ନେଇକି ଆସିଲି, ଏଇ ହିନ୍ଦୀ ବାଲାକୁ ନେଇକି ଆସିଛି। ଏବେ ପୁଅକୁ ନେଇକି ମଝିରେ ଆସିଥିଲି, ଏବେ 8-15 ଦିନ ହେଲେ। ପୁଅ କହିଲା, ମମି କାହିଁ କେବେ କୁଆଡ଼େ, ତାର ପୁଅଟା ମୋର ବାଳୁଙ୍ଗା ଟିକେ ହୁଏ, ପିଲାଙ୍କ ସହିତ ପଡ଼ିକି ଟିକେ ହେଲେ। ଭଗବାନ ଠାକିଲେ, ମୁଣ୍ଡ ବାଡ଼େଇକି କାନ୍ଦିଲି। କେତେ ଟଙ୍କା ପଇସା ସବୁ ତ ଲୋକସାନ କଥା, ଘର କଥା ତ କହିବା କଥା ନୁହଁ। ଭଗବାନ ଲାଇଭରେ ପୁଅ କେମିତି କ'ଣ କରିବି, ମୁଁ ଜନ୍ମ ଦେଇଛି, ତମେ କର୍ମ ଦିଅ ତାକୁ, ତମକୁ ସମର୍ପିତ କରିଦେଲି, ଆଉ ମୋ ଦ୍ୱାରା କିଛି ହେଇପାରିଲାନି। ତାପରେ ପୁଅ କୁଆଡ଼େ ହାଇଦ୍ରାବାଦ ଆଡ଼େ ଇଣ୍ଟରଭ୍ୟୁ ଦେଇଥିଲା। ଭଗବାନ ଜଗନ୍ନାଥ ମୋତେ ଖୁସି ହେଇକି ଆଜି କାଲି ଆସିଛି, ମୋ ପୁଅକୁ ଚାକିରି ଖଣ୍ଡେ ଦେଇଦେଇଛନ୍ତି।
ପୁଅ ପାଇଁକି ଯିଏ ଆଖିର ଲୁହ ବାହାରୁଥିଲା, ସେଇ ପୁଅ ପାଇଁକି ଆପଣ ଆଖିରେ ହସ ଅଛି, ଓଠରେ ହସ ଅଛି, ସେଇ ହେଉଛି ପ୍ରଭୁଙ୍କର କୃପା, ବଡ଼ କଥା। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ନ ଦେଖିଲେ ମୁଁ ପା କହୁଛି ପାଗଳା ହେଇଛି। ପୁଅ କାଲି ଗଲା କୋଣାର୍କରେ ଛାଡ଼ିଲି ଏ ବିଶାଖାପାଟଣାରୁ, ଆମେ 2 ଜଣ ଯାକ ଆସିଲୁ ଏଇଥିରେ। ମୁଁ କହିଲି ଚାଲେ ଆମର, ମୁଁ ଜଗନ୍ନାଥକୁ କହିଲା, ଦିଦି ତମେ ତ ସବୁ ଜାଣିଛ ତମ ଗାଁ। ହଁ, ଠିକ୍।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଥରେ ଭାବର ସମ୍ପର୍କ ଯୋଡ଼ିବା, ଭାବର ଭଜନ ସହିତ ପ୍ରଭୁ। ପୁଣି ଅନୁଭୂତି ସନ୍ଧ୍ୟା 7ଟାରେ ଚନ୍ଦନ ଚକଡ଼ାରୁ। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମକୁ ସୂଚନାକୁ ଯିବା।